जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ବାବାଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାର ସଭି ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ କରୁଥିବା ଋତ୍ୱିକ ଦେବତା, ଋତ୍ୱିକ ଦେବତା ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜି ଯେଉଁମାନେ ଏହି ସତ୍ସଙ୍ଗରେ ଭୋଗ ପ୍ରଦାନ କରିଛନ୍ତି, ତାଙ୍କର ଶାରୀରିକ ମାନସିକ ଶାନ୍ତି ସ୍ୱସ୍ତି ନିରାମୟ ହେଉ, ପଞ୍ଚମହାଜୀବନ ଇଷ୍ଟୀଭୂତ ହେଉ। ସେମାନେ ଏଇଭଳିଆ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଜନ୍ମ ଜନ୍ମାନ୍ତର ଚାଲିଥାନ୍ତୁ, ଏହା ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଆଉ ଏଇ ଅନଲାଇନ୍ ସତ୍ସଙ୍ଗକୁ ଯେଉଁମାନେ ପରିବେଷଣ କରିଛନ୍ତି, ଅର୍ଗାନାଇଜର ଭାଇମାନେ, ଯାହାକୁ ଏତେ କଷ୍ଟ କରି କେଉଁଦିନ କିଏ ଭଜନ ଗାଇବେ, କୀର୍ତ୍ତନ ଗାଇବେ, କିଏ ଯାଜନ କରିବେ, ଏଇ ଯେଉଁ ପରିଶ୍ରମଟି କରୁଛନ୍ତି, ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହେଉ, ସେମାନେ ସୁଖ ଶାନ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଆଉ ଉପସ୍ଥିତ ଓ ଅନୁପସ୍ଥିତ ଗୁରୁଭ୍ରାତାମାନଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହେଉ, ଏହି ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜି ଏଇ ଲିଙ୍କରେ କିଛି ଠାକୁରଙ୍କ କଥା କହିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଭାଗ୍ୟବାନ ମନେ କରେ। କାହିଁକି ଯେ ମୁଁ କେବେ ଭାବିନଥିଲି ଯେ ପ୍ରତ୍ୟେକ ଦିନ କେଉଁ ନା କେଉଁ ଲିଙ୍କରେ ମୋତେ ଯାଜନ କରିବା ପାଇଁ ମିଳୁଛି। ସବୁବେଳେ ସତ୍ସଙ୍ଗରେ ଏଇଠି ମୋର ପ୍ରତ୍ୟକ୍ଷ ମୋ ସହିତ ଯେଉଁ ଏ ରାଇରଙ୍ଗପୁରରେ ଥିଲେ, ଆଜି ସିଏ ବି ଲିଙ୍କରେ ଜଏନ୍ କରିଛନ୍ତି, ନରହରି ସାହୁ ଦାଦା। ସେ ମୋତେ ଦେଖିଛନ୍ତି ଯେ ପ୍ରତ୍ୟେକ ଦିନ ସତ୍ସଙ୍ଗ ହୁଏ, ଭଜନ କୀର୍ତ୍ତନ ହୁଏ, ମୁଁ ପଛ ଧାଡ଼ିରେ ବସେ, ଭଜନ କୀର୍ତ୍ତନରେ ପାଳିଆ ଧରେ। କେତେବେଳେ କେମିତି ସୁଯୋଗ ମିଳିଲେ ଗୋଟେ ଯାଜନ କରିବା ପାଇଁ ଟିକେ ମିଳେ। କିନ୍ତୁ ପ୍ରତ୍ୟେକ ଦିନ ସତ୍ସଙ୍ଗ ଯିବା ମୋର ସେଇଟା ଅନବରତ ଗୋଟେ ଜାରି ଥିଲା। ଆମେ ପ୍ରତ୍ୟେକ ଦିନ 30 କିଲୋମିଟର ଡିଷ୍ଟାନ୍ସ କିଛି ଭାଇ, ମୁଁ, ବିଭୂତି ଭାଇ, ଏମିତି ନରସିଂଗିରି, ଏମାନେ ଆମେ ପ୍ରତ୍ୟେକ ଦିନ କେଉଁଦିନ ତିରିଙ୍ଗ ବର୍ଡ଼ର, ଝାଡ଼ଖଣ୍ଡ ବର୍ଡ଼ରକୁ ଯାଉ, କେତେବେଳେ ଗୋରୁମହିଷାଣୀ, କେତେବେଳେ ବାଦାମ ପାହାଡ଼ ବା କେତେବେଳେ ଜାମଦା। ପ୍ରତ୍ୟେକ ଦିନ 6 ଦିନ ଯାକ 30 କିଲୋମିଟର ଡେଲି ଆମେ ରନିଂ କରୁ ଖାଲି ସତ୍ସଙ୍ଗ। ସନ୍ଧ୍ୟା 5ଟା ହେଲା ମାନେ ଆମେ ସ୍କୁଟିରେ ବାହାରୁ ତିନି ଜଣ, ସତ୍ସଙ୍ଗ ଯାଉ। ତ ଏଇ ଯେଉଁ ସତ୍ସଙ୍ଗ ଯିବା ମଧ୍ୟରେ ଗୋଟେ ଅନୁଭୂତି ହୁଏ ଯେ ପ୍ରେମ ପ୍ରୀତି ଭଲ ପାଇବା। ପ୍ରେମ ପ୍ରୀତି ଭଲ ପାଇବା କ'ଣ ଯେ ଯେଉଁ ଭାରତବର୍ଷ ଆଜି ଯେ ଭାଇ ଭାଇ ଭିତରେ ପ୍ରେମ ପ୍ରୀତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଏବଂ ପିତା ପୁତ୍ର ଭିତରେ କ'ଣ ସମ୍ପର୍କ, ଏହା ବହୁତ ପୁରାଣ ଶାସ୍ତ୍ରରେ ଲିପିବଦ୍ଧ ଅଛି। ରାମାୟଣରୁ ଆରମ୍ଭ କରି ମହାଭାରତରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷରେ ଲିପିବଦ୍ଧ ଅଛି ଯେ କିଏ କିଭଳି କେଉଁ ଟାଇପ୍ର ସମ୍ପର୍କ ସ୍ଥାପନ କରି ନିଜକୁ ପ୍ରେମ ପ୍ରୀତିରେ ବାନ୍ଧି ରଖିବ। ମୁଁ ସେଇ ପୁରାଣ କଥାରୁ ଆରମ୍ଭ କରିବି ଯେ ଆଜି ଯେଉଁ ଆମେ ଭାରତବର୍ଷକୁ ଭୁଲି ଯାଇ ଆଜି ପିତା ପୁତ୍ରର ସମ୍ପର୍କ ଠିକ୍ ନାହିଁ କି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠିକ୍ ନାହିଁ, ଆଜି ଭାଇ ଭାଇ ଭିତରେ ସମ୍ପର୍କ ଠିକ୍ ନାହିଁ। କିନ୍ତୁ ଯେତେବେଳେ ଆମେ ଭାରତବର୍ଷକୁ ଦେଖିବା, ପୁରାଣ ଶାସ୍ତ୍ରକୁ ଦେଖିବା ଯେ ସେଦିନ କ'ଣ ଥିଲା ଆଉ ଆଜି କ'ଣ ଅଛି। ମୁଁ ସେଇଥିପାଇଁ ଆଜି ସେଇ ଜଣେ ଧର୍ମପରାୟଣ ଲୋକଙ୍କର ଆଲୋଚନା କରିବି। ସେଇଦିନ ଯଜ୍ଞ ସରିଥାଏ, ଯୁଧିଷ୍ଠିର ବହୁତ ବିରାଟ ବଡ଼ ଗୋଟେ ଯଜ୍ଞ କରିଥାନ୍ତି। ସେଇ ଯଜ୍ଞରେ ବ୍ରାହ୍ମଣକୁ ବିଭିନ୍ନ ପ୍ରକାର ଯେଉଁମାନେ ଆସିଥାନ୍ତି ପଣ୍ଡିତମାନେ, ତାଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦାନ କରନ୍ତି। ଏଭଳିଆ ଦାନ କରନ୍ତି ଯେ ସେ ନେଇକିନା ଯିବା ପାଇଁ ତାଙ୍କ ପାଖରେ ସକ୍ଷମ ହୁଏନି, ସେ ଛାଡ଼ିକିନା ବି ପଳାନ୍ତି। ଏଇଭଳିଆ ସେ ଦାନ କରନ୍ତି। ଅର୍ଜୁନ ସେଥିପାଇଁ ବହୁତ ଗର୍ବିତ। ଅର୍ଜୁନ ଏଇଥିପାଇଁ ଗର୍ବିତ ଯେ ମୋ ଭାଇଠାରୁ ଧର୍ମପରାୟଣ ଲୋକ କେହି ନାହିଁ, ଏ ବ୍ରହ୍ମାଣ୍ଡରେ କେହି ନାହିଁ। ସେଇଠି ଶ୍ରୀକୃଷ୍ଣ ବସିଥାନ୍ତି। ଶ୍ରୀକୃଷ୍ଣ ବସିକିନା ସେ ଲିଷ୍ଟ କରୁଥାନ୍ତି। ଲିଷ୍ଟ କଲାବେଳେ ଅର୍ଜୁନ ପଚାରୁଛନ୍ତି ଯେ ପ୍ରଭୁ ସଖା, ତୁମେ କ'ଣ କରୁଛ? ସେତେବେଳେ କହିଲେ, ଏ ବ୍ରହ୍ମାଣ୍ଡରେ ସବୁଠାରୁ ଧର୍ମପରାୟଣ ଲୋକ କିଏ, ତାର ମୁଁ ଲିଷ୍ଟ କରୁଛି। ତ ସେତେବେଳେ ଅର୍ଜୁନ ଯାଇକିନା ବହୁତ ଆନନ୍ଦର ସହିତ ସଖା ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ପ୍ରଭୁ, ତାହେଲେ ତ ଭାଇଙ୍କ ନାଁଟା ସବୁଠାରୁ ଉପରେ ଥିବ। ସେ ଯେତେବେଳେ ଦେଖାଉଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ସେତେବେଳେ ଦେଖାଯାଇଛି ସେଇ ଦୁର୍ଯ୍ୟୋଧନଙ୍କର ନାଁଟା ସବୁଠାରୁ ତଳେ ଅଛି। ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୋ ଭାଇ ସବୁଠାରୁ ମାନେ ଦାନବୀର, ସବୁଠାରୁ ଧର୍ମପରାୟଣ, ସିଏ କେମିତି ସବୁଠାରୁ ତଳେ ହେଲା? ତାହେଲେ ସବୁଠାରୁ ଉପରେ କିଏ ଅଛି? ସବୁଠାରୁ ନମ୍ବର 1 ଧର୍ମପରାୟଣ ଲୋକ ଏ ବ୍ରହ୍ମାଣ୍ଡରେ କିଏ ଅଛି? ଅର୍ଜୁନ ଦେଖନ୍ତି, ସେଠି ନାଁଟା ଲେଖା ହେଇଛି ମୂରଧ୍ୱଜ। ସେତେବେଳେ ଅର୍ଜୁନ ପଚାରୁଛନ୍ତି, ସେ ମୂରଧ୍ୱଜ କିଏ? ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ସେ ଜଣେ ରାଜା, ସେ ବହୁତ ଦାନବୀର। ଅର୍ଜୁନ ମାନିବା ପାଇଁ ରାଜି ନୁହେଁ। ତ ଯଦି ଶ୍ରୀକୃଷ୍ଣ ଡିଟେଲ ବିବରଣୀ ଦିଅନ୍ତି, ତାହେଲେ ସେଇଟା ସତ୍ୟତା ପ୍ରତିପାଦନ ହେବନି। ତେଣୁ କ'ଣ କଲେ? ଶ୍ରୀକୃଷ୍ଣ ନିଜେ କହିଲେ, ତମେ ନିଜେ ଯାଇ ପରୀକ୍ଷା କର ଯେ ମୂରଧ୍ୱଜ ସବୁଠାରୁ ଧର୍ମପରାୟଣ ଲୋକ କି ନୁହେଁ। ତ ସେତେବେଳେ ସେ ପରୀକ୍ଷା ଦି ଜଣ ତ କରିପାରିବେ ନାହିଁ, ତେଣୁ ଯମକୁ ଡକା ହେଲା। ଯମକୁ ଡାକି ତାକୁ ବାଘ ଭେଷ କରାହେଲା ତାପରେ ଅର୍ଜୁନ ଆଉ ଶ୍ରୀକୃଷ୍ଣ ବ୍ରାହ୍ମଣ ଭେଷ ନେଇ ମୂରଧ୍ୱଜ ରାଜାଙ୍କର ରାଜ ଦରବାରକୁ ଗଲେ। ଯେତେବେଳେ ସ୍ୱୟଂ ଅର୍ଜୁନ ଆଉ ଶ୍ରୀକୃଷ୍ଣ ରାଜ ଦରବାରରେ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ମାଗୁଛନ୍ତି ଭିକ୍ଷା, ସେତେବେଳେ ମୂରଧ୍ୱଜ ରାଜା ସେ ଦୌଡ଼ିକିନା ଆସିକିନା କହୁଛନ୍ତି, ବ୍ରାହ୍ମଣ ମହୋଦୟ, ଆପଣ ଘର ଭିତରକୁ ଆସନ୍ତୁ, ରାଜମହଲ ଭିତରକୁ ଆସନ୍ତୁ। ସେ ପାଛୋଟି ନେଇକିନା ଗଲେ, ବସେଇଲେ, ତାଙ୍କର ପାଦ ଧୋଇଲେ। ଧୋଇକିନା ବସେଇ ସାରିଲା ପରେ ତାଙ୍କୁ ଖାଇବା ପାଇଁ ଆଣିବା ପାଇଁ ଯେତେବେଳେ ଯାଉଛନ୍ତି, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ କହୁଛନ୍ତି, ମୋ ବାଘଟା ବହୁତ ଦିନରୁ ଭୋକିଲା ଅଛି, ତାକୁ ତମେ ପ୍ରଥମେ ଖାଇବା ପାଇଁ ଦିଅ, ତାପରେ ଆମ ଦି ଜଣଙ୍କୁ ଖାଇବା ପାଇଁ ଦେବ। ସେତେବେଳେ ମୂରଧ୍ୱଜ ରାଜା ଆନନ୍ଦିତ ଭାବରେ ସେ କହିଲେ, ମୁଁ ଯାଉଛି, ଏଇନା ନେଇକିନା ଆସିବି। ସେତେବେଳେ ଶ୍ରୀକୃଷ୍ଣ ଡାକୁଛନ୍ତି, ତମେ ମୋ ବାଘ ପାଇଁ କ'ଣ ଆଣିବ? ସେ ତ ବୃଦ୍ଧ ହେଇଯାଇଛି ସେ ବାଘଟି, ସିଏ ତାକୁ କଅଁଳିଆ ମାଂସ ଦରକାର, ତୁମେ କ'ଣ ଛେଳି କାଟିକିନା ଦେବ? ଶ୍ରୀକୃଷ୍ଣ ପଚାରୁଛନ୍ତି ମୂରଧ୍ୱଜ ରାଜାଙ୍କୁ। ମୂରଧ୍ୱଜ ରାଜା କହିଲେ, ନା ନା ନା, ମୁଁ ଛେଳି କାଟିବିନି, କାହିଁକି ଜୀବ ହତ୍ୟା କରି ମୁଁ ପାପ ଗ୍ରହଣ କରିବି? ସେତେବେଳେ କ'ଣ ତୁମେ ଗାଈ କାଟିକିନା ଦେବ? କହିଲେ, ନା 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 ନା, ଗୋ ହତ୍ୟା କରି ମୁଁ ପାପ କରିବିନି। ତାହେଲେ କ'ଣ ତୁମେ ସୈନ୍ୟ ସାମନ୍ତକୁ କାଟିକିନା ଏ ବାଘକୁ ଖୁଆଇବ? କହିଲେ, ନା ପ୍ରଭୁ, ନା ବ୍ରାହ୍ମଣ ମହୋଦୟ, ମୁଁ ତମ ବାଘକୁ ସେଭଳିଆ କୌଣସି ପ୍ରକାର ପାପ କର୍ମ କରିବି ନାହିଁ। ତାହେଲେ କ'ଣ ଦେବ? ମୁଁ ମୋ ଜଙ୍ଘରୁ କାଟିକିନା ମାଂସ ଦେବି ଆଉ ପେଟରୁ ମାଂସ କାଟିକିନା ଦେବି। ଯେତେବେଳେ ଏଇ କଥାଟି କହିଛନ୍ତି, ସେ କହିଲେ, ତମେ ତ ବୃଦ୍ଧ ହେଇଯାଇଛ, ତମର ମାଂସ ମୋ ବାଘ ଖାଇବ ନାହିଁ। ସେତେବେଳେ ମୂରଧ୍ୱଜ ରାଜା ସେଇ ବ୍ରାହ୍ମଣ ଦ୍ୱୟଙ୍କୁ ପଚାରୁଛନ୍ତି ଯେ ବ୍ରାହ୍ମଣ ମହୋଦୟ, ଆପଣଙ୍କ ବାଘ କ'ଣ ଖାଇବ? ସେଇ ପାଖରେ ଗୋଟେ ବାଳକଟି ବୁଲୁଛି, ବୋଧେ ହୁଏ ସେଇଟା ତମର ସନ୍ତାନ, ତାକୁ ତୁମେ ଯଦି କାଟିକିନା ଦେବ ତାହେଲେ ମୋ ବାଘ ଖାଇବ। ବୃଦ୍ଧ ବୟସ, ମୂରଧ୍ୱଜ ରାଜାଙ୍କର ବୃଦ୍ଧ ବୟସରେ ଗୋଟେ ପୁତ୍ର ସନ୍ତାନଟି ଜାତ ହେଇଛି, 5-6 ବର୍ଷର ପୁତ୍ର ସନ୍ତାନ। ତାକୁ ସେଇ ବ୍ରାହ୍ମଣ, ଯିଏ ଶ୍ରୀକୃଷ୍ଣ ନିଜେ ବ୍ରାହ୍ମଣ ବେଶ ହେଇକରି ଅଛନ୍ତି, ସିଏ କହୁଛନ୍ତି ଯେ ତୁମର ସେଇ ପୁତ୍ର ସନ୍ତାନକୁ ଯଦି କାଟିକିନା ଦିଅ ତାହେଲେ ମୋ ବାଘ ଖାଇବ। ମୂରଧ୍ୱଜ ରାଜା ସିଏ ଟିକେ ଚିନ୍ତିତ ହେଲେ। ଚିନ୍ତିତ ହେଲେ ଏଇଥିପାଇଁ ଯେ ଯଦି ମୁଁ ପୁତ୍ରକୁ ହତ୍ୟା କରେ ତାହେଲେ ପୁତ୍ର ହତ୍ୟାର ଦୋଷ ଲାଗିବ, ମୋତେ ପାପ ଲାଗିବ, ତାର ବିନା ଅନୁମତିରେ ମୁଁ ତାକୁ ହତ୍ୟା କେମିତି କରିବି? ସେ ଯେତେବେଳେ ଚିନ୍ତିତ ହୋଇ ଠିଆ ହେଇଛନ୍ତି, ସେତେବେଳେ ପୁତ୍ର, ତାଙ୍କର 6 ବର୍ଷର ପୁତ୍ର ଦୌଡ଼ିକିନା ଆସି ମୂରଧ୍ୱଜ ରାଜାଙ୍କୁ କହୁଛି ଯେ ରାଜା, ଏଇ ଯେ ପିତା, ତମେ କ'ଣ ଚିନ୍ତାରେ ରହିଛ ଯେ ମୋତେ ହତ୍ୟା କଲେ ପୁତ୍ର ଦୋଷ ଲାଗିବ? ମୁଁ ତ ନିଜେ ରାଜି ଅଛି, ତମେ ମୋତେ କାଟିକିନା ବାଘକୁ ଖାଇବା ପାଇଁ ଦିଅ। ଏଇ କଥା ଶୁଣି ସେ ରାଜାଙ୍କ ଆଖିରୁ ଲୁହ ଗଡ଼ିଗଲା। ତାପରେ ସେଇ ଯେତେବେଳେ ଆଖିରୁ ଲୁହ ଗଡ଼ି ଯାଇଛି ରାଜାଙ୍କର, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଯିଏ ବ୍ରାହ୍ମଣ ବେଶରେ ଅଛନ୍ତି, ସିଏ କହୁଛନ୍ତି, ମୂରଧ୍ୱଜ ରାଜା, ତମେ ଆଉ ତମ ସ୍ତ୍ରୀ ଦି ଜଣ ତୁମ ପୁତ୍ରକୁ କରତରେ କାଟିବ, କାଟିକିନା ତାଙ୍କୁ ଖାଇବା ପାଇଁ ଦେବ ମାଂସ। ଆଉ କାଟିଲା ବେଳେ ଯେମିତି କୌଣସି ପ୍ରକାର ତୁମ ଆଖିରୁ ଲୁହ ନ ଗଡ଼େ, ଲୁହ ଗଡ଼ିଲେ ମୋ ବାଘ ସେ ମାଂସ ଖାଇବ ନାହିଁ। ଦେଖନ୍ତୁ, ସେତେବେଳେ ସ୍ତ୍ରୀ ବି ପଚାରୁଛନ୍ତି ମୂରଧ୍ୱଜ ରାଜା ଯେ ପୁତ୍ରକୁ ବର୍ତ୍ତମାନ କଟା ହେବ ଧର୍ମ ରକ୍ଷା କରିବା ପାଇଁ, ତାଙ୍କ ସ୍ତ୍ରୀକୁ ରାଜି ଅଛ ତ? ସେତେବେଳେ କହିଲେ, ସ୍ୱାମୀ, ତମ ପାଇଁ 100 ପୁତ୍ର ମଧ୍ୟ ମୁଁ ଦାନ କରିବା ପାଇଁ ରାଜି ଅଛି। ତାପରେ ତାଙ୍କ ପୁତ୍ରକୁ ଠିଆ କରାଗଲା। ଗୋଟେ ସାଇଡ଼ରେ ତାଙ୍କ ସ୍ତ୍ରୀ କରତ ଧରିଲେ, ଆଉ ଗୋଟେ ସାଇଡ଼ରେ ମୂରଧ୍ୱଜ ରାଜା ନିଜେ। ସେତେବେଳେ ପୁତ୍ରଟି ଦୌଡ଼ି ଯାଇକିନା ଘରକୁ ପଳେଇଲା। ଘରୁ ତୁଳା ନେଇକିନା ଆସି ତାଙ୍କ ମାର କାନରେ ଗେଞ୍ଜି ଦେଲା, ତାଙ୍କ ବାପାଙ୍କ କାନରେ ଗେଞ୍ଜି ଦେଲା। ତୁଳା ଗେଞ୍ଜି ଦେଇକିରି କହିଲା, ତାଙ୍କ ବାପା ପଚାରିଲେ, ମୂରଧ୍ୱଜ ରାଜା କହିଲେ, ତୁମେ ଏଇ ତୁଳା କାହିଁକି ଗେଞ୍ଜିଲ ମୋ କାନରେ? ସେତେବେଳେ କହିଲେ ଯେ ଏ ଯେତେବେଳେ ମୋତେ କାଟିବ ମୁଁ ଚିତ୍କାର କରିବି, ସେ ଚିତ୍କାର ଯଦି ନ ସହିକରି ତୁମେ କାନ୍ଦି ପକାଅ ତାହେଲେ ପାପ ଲାଗିବ, ତେଣୁ ତମ କାନରେ ମୁଁ ତୁଳା ଲଗେଇଦେଲି।
ତାପରେ ତାଙ୍କ ପୁତ୍ରକୁ ଗୋଟେ ସାଇଡ଼ରେ ତାଙ୍କ ସ୍ତ୍ରୀ ଏବଂ ମୂରଧ୍ୱଜ ରାଜା କାଟିଲେ। କାଟିଲା ବେଳକୁ ରକ୍ତ ତାଙ୍କ ରାଜାଙ୍କ ଦେହରେ ପଡ଼େ, ତାଙ୍କ ସ୍ତ୍ରୀଙ୍କ ଦେହରେ ପଡ଼େ, ପୁତ୍ରର ରକ୍ତ ଦୁଇ ଜଣଙ୍କ ଦେହରେ ପିଚକାରୀ ମାରିକିନା ପଡ଼େ। ତାକୁ କାଟନ୍ତି। କାଟି ସାରିଲା ପରେ ସ୍ୱୟଂ ଶ୍ରୀକୃଷ୍ଣ ଯିଏ ବ୍ରାହ୍ମଣ ବେଶରେ ଥିଲେ, ସେ କହିଲେ, ସେଇ ପୁତ୍ରର ଗୋଟେ ଫାଳ ସେ ବାଘକୁ ଦେଇଦିଅ, ଆଉ ଗୋଟେ ଫାଳ ଫିଙ୍ଗି ଦିଅ। ଗୋଟେ ଫାଳ ଦେଇଦେଲେ ବାଘକୁ, ବାଘ ଖାଇଲା। ଆଉ ଗୋଟେ ଫାଳ ଯେତେବେଳେ ଫିଙ୍ଗିଦେଲେ, ସେତେବେଳେ ସେ ମୂରଧ୍ୱଜ ରାଜାଙ୍କର ସ୍ତ୍ରୀର ଆଖିରୁ ଲୁହ ବାହାରିଗଲା। ଯେତେବେଳେ ମୂରଧ୍ୱଜ ରାଜାଙ୍କର ସ୍ତ୍ରୀରୁ ଲୁହ ବାହାରିଗଲା, ସେତେବେଳେ ଶ୍ରୀକୃଷ୍ଣ କହିଲେ, ଯିଏ ବ୍ରାହ୍ମଣ ବେଶରେ ଥିଲେ, କହିଲେ, ତୁମକୁ କାନ୍ଦିବା ପାଇଁ ମନା କରାହେଇଥିଲା, ତୁମେ କାହିଁକି କାନ୍ଦିଲ? ସେ କହିଲେ, ବ୍ରାହ୍ମଣ ମହୋଦୟ, ମୁଁ ମୋ ପୁତ୍ରକୁ କାଟିକିନା ଦେଲି, ତା ପାଇଁ ମୁଁ କାନ୍ଦିନି। ଯେ ଗୋଟେ ଫାଳ ସେ ବାଘ ଖାଇଲା ଆଉ ଗୋଟେ ଫାଳ ମୋ ପୁତ୍ରର କାମରେ ଲାଗିଲା ନାହିଁ, ସେଇଥିପାଇଁ ମୋତେ ଦୁଃଖ ପ୍ରକାଶ ଲାଗିଲା, ତେଣୁ ଆଖିରୁ ଲୁହ ଗଡ଼ିଗଲା। ତାପରେ ବାଘ ଖାଇସାରିଲା ବେଳେ ସ୍ୱୟଂ ଶ୍ରୀକୃଷ୍ଣ ଯିଏ ବ୍ରାହ୍ମଣ ବେଶରେ ଥିଲେ, ଶ୍ରୀକୃଷ୍ଣ ଅର୍ଜୁନ ଦି ଜଣ ବସିଛନ୍ତି, ତାଙ୍କ ପାଇଁ ଖାଦ୍ୟ ପରସି ଦିଆଗଲା ରାଜମହଲରେ। ଯେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ସେ ଖାଇବା ପାଇଁ ହାତ ଉଠେଇକିନା ଯେତେବେଳେ ଖାଉଛନ୍ତି, ସେତେବେଳେ ପୁଣି ରଖିଦେଲେ। ରଖିଦେଲା ପରେ, ତୁମେ ପୁତ୍ର ହତ୍ୟା କରିଛ, ମୁଁ ତୁମ ଘରେ ଖାଇବି ନାହିଁ, ସ୍ୱୟଂ ବ୍ରାହ୍ମଣ ବେଶରେ ଯେଉଁ ଶ୍ରୀକୃଷ୍ଣ ଥିଲେ, ସେ ମୂରଧ୍ୱଜ ରାଜାଙ୍କୁ କହିଲେ। ସେତେବେଳେ ମୂରଧ୍ୱଜ ରାଜା କହିଲେ, ଆପଣ ତ ନିଜେ ବ୍ରାହ୍ମଣ ମହୋଦୟ ମୋ ପୁତ୍ରକୁ କାଟିବା ପାଇଁ କହିଲେ, ମୁଁ ତେଣୁ ତ କାଟିଲି। ଆପଣ ବର୍ତ୍ତମାନ ପୁତ୍ର ଦୋଷରେ ଏ କରୁଛନ୍ତି, ମୁଁ କ'ଣ କରିବି? ଆପଣ ଯଦି ମୋ ଘରୁ ନ ଖାଇକିନା ଯିବେ, ତାହେଲେ ଏଇ ପ୍ରଥମ ଥର ପାଇଁ ଏ ବ୍ରାହ୍ମଣ ମହୋଦୟ ଦି ଜଣ ପଳେଇବେ, ମୋର ପାପ ଲାଗିବ, ମୋତେ ବହୁତ ଦୁଃଖ ହେବ, ମୋତେ ବହୁତ କଷ୍ଟ ହେବ। ଆପଣ ଯଦି ନ ଖାଇକିନା ଯାଆନ୍ତି, ତାହେଲେ ମୋର ଘୋର ଅନିଷ୍ଟ ହେବ। ତେଣୁ ଆପଣ ନିହାତି ଖାଇକିନା ମୋ ଘରୁ ଯାଆନ୍ତୁ। ସେ କହିଲେ, ନାଇଁ, ତୁମେ ପୁତ୍ର ହତ୍ୟା କରିଛ, ତୁମ ହାତରୁ ମୁଁ ଖାଇବି ନାହିଁ, ଆମେ ବ୍ରାହ୍ମଣ ଦି ଜଣ। ସେ ସେତେବେଳେ ମୂରଧ୍ୱଜ ରାଜା ପ୍ରଭୁକୁ ଡାକିଲେ, ପ୍ରଭୁ, ତୁମର ଏ କି ଲୀଳା? ତୁମେ ଏଇ ପାପର ମୁକ୍ତ, ଏଇ ମୁକ୍ତି କର ପ୍ରଭୁ। ସେ ପଡ଼ିଯାଇଛନ୍ତି ତଳେ। ପଡ଼ିଯାଇକିନା କହିଲେ, ହେ ପୁତ୍ର, ତୁ ମୃତ୍ୟୁ କରି ମୋର ପିତାର ଧର୍ମ ତୁ ରକ୍ଷା କଲୁ, ଜୀବିତ ହେଇକିନା ମୋର ପିତାର ଧର୍ମଟି ରକ୍ଷା କରିଦେ। ସେତେବେଳେ ସେ ତାଙ୍କ ପୁତ୍ରଟି ଘର ଆଡ଼ୁ ପାଟି କରିକିନା ଆସୁଛି ଯେ ବାପା, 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 ବାପା କହିକିନା ପାଟିକିନା ଆସୁଛି। ସେ ହଠାତ୍ ଉଠିକିନା ବସିଲେ, ଦେଖିଲେ ତାଙ୍କ ସତରେ ତ ତାଙ୍କ ପୁତ୍ର। ଯେତେବେଳେ ତାଙ୍କ ପୁତ୍ରକୁ ସେ ଆଙ୍କୁଡ଼େଇକିନା କାନ୍ଦୁଛନ୍ତି, ଭ ଭ ହେଇକରି କାନ୍ଦିଛନ୍ତି। କହିଲେ, ପୁତ୍ର, ତୁ ପିତାର ଧର୍ମକୁ ରକ୍ଷା କରି ଆଜି ମୃତ୍ୟୁବରଣ କରି ମୋର ଧର୍ମକୁ ରକ୍ଷା କଲୁ, ଆଜି ଜୀବିତ ହେଇକରି ମୋର ଧର୍ମକୁ ରକ୍ଷା କରିଛୁ। ତାପରେ ଯେତେବେଳେ ପଛଆଡ଼େ ଲଉଟିକିନା ଦେଖୁଛନ୍ତି, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିନା ଠିଆ ହେଇଛନ୍ତି। ସେ ଠିଆ ହେଇକିନା ପୁଣି ମୂରଧ୍ୱଜ ରାଜା ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ପ୍ରଭୁ, ମୋ ଉପରେ ଏତେ ଅବିଶ୍ୱାସ ଯେ ମୋତେ ପରୀକ୍ଷା କରିବା ପାଇଁ ଆପଣ ନିଜେ ସ୍ୱୟଂ ଆସିଛନ୍ତି? ସେତେବେଳେ ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଆସିନି। ଅର୍ଜୁନ ମୋତେ ପ୍ରଶ୍ନ କରିଥିଲେ ଯେ ସବୁଠାରୁ ଧର୍ମପରାୟଣ ଲୋକ କିଏ? ତ ସେଇଥିପାଇଁ ସ୍ୱୟଂ ଯମ ବାଘ ବେଶରେ ଆସିଥିଲେ, ସ୍ୱୟଂ ଅର୍ଜୁନ ବ୍ରାହ୍ମଣ ବେଶରେ ମୋ ସହିତ ଆସିଛନ୍ତି। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, ଏ ଭଳିଆ ବି ଧର୍ମପରାୟଣ ଲୋକ ଥାନ୍ତି। ଆଜି କ'ଣ ଏଇ ଭାରତବର୍ଷରେ ଏଇଭଳିଆ ନିଜ ପିତାଙ୍କର ଧର୍ମ ପୁତ୍ର ପାଳନ କରୁଛି? ସ୍ୱାମୀର ଧର୍ମ କ'ଣ ସ୍ତ୍ରୀ ପାଳନ କରିପାରୁଛି? ଆଜି କିନ୍ତୁ ଆଚାର୍ଯ୍ୟ ପରିବାରରେ ସେଇ ଜିନିଷଟି ଦେଖାଯାଇଛି। ପରମ ପୂଜ୍ୟପାଦ ବଡ଼ଦା ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତ୍ୟେକଟି ପଦକ୍ଷେପରେ ନିରୀକ୍ଷଣ କରି ତାଙ୍କର ଯତ୍ନ କରୁଥିଲେ। ପରମ ପୂଜ୍ୟପାଦ ବଡ଼ଦାଙ୍କର ପ୍ରତ୍ୟେକଟି ସମୟରେ ନିଜେ ଠିଆ ହେଇ, ନିଜେ ପ୍ରତ୍ୟେକଟି କାମରେ ବ୍ରତୀ ହେଇ ଆଚାର୍ଯ୍ୟ ଦେବ ନିଜେ ରହୁଥିଲେ। ଆଜି ବାବାଇଦା ପ୍ରତ୍ୟେକଟି ଘଡ଼ିରେ ସିଏ ଯେମିତି ବର୍ଡ଼ରରେ ସୋଲଜର ମାନେ ଠିଆ ହେଇଥାନ୍ତି, ସେଇଭଳିଆ ପରମ ପୂଜ୍ୟପାଦ ସେଇ ଆଚାର୍ଯ୍ୟ ଦେବଙ୍କ ପାଖରେ ବାବାଇଦା ସେଇ ଭଳିଆ ହିଁ ଠିଆ ହେଇକିନା ରହିଛନ୍ତି। ତାଙ୍କର ପ୍ରତ୍ୟେକଟି ଜିନିଷ ବୁଝା ସୁଝା ପ୍ରତ୍ୟେକଟି ଜିନିଷ କରୁଛନ୍ତି। ସେଇ ଜିନିଷଟା ଆମେ ନିଜେ ନିଜ ଆଚରଣରେ କରିବା ପାଇଁ ଆମେ ପ୍ରତ୍ୟେକଟି ଜିନିଷ ଆମେ ତାକୁ ନିରୀକ୍ଷଣ କରିବା କଥା। ଆଉ ନିଜେ ଯଦି ସେଇଭଳିଆ ହେଇ ଉଠିବା, ତାହେଲେ ଦିନେ ନା ଦିନେ ଦେଖିବେ ଆପଣଙ୍କ ପରିବାର କେତେ ସୁଖ ଶାନ୍ତି ନିରାମୟ ହେଇଯିବ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ପ୍ରଶ୍ନ କରାଯାଇଛି, ସତ୍ୟଯୁଗ କ'ଣ ପ୍ରବେଶ ହେଇଛି? ସେତେବେଳେ ଠାକୁର ପଚାରିଲେ, ଆରେ ତମ ଘରେ ସକାଳ ସନ୍ଧ୍ୟା ପ୍ରାର୍ଥନା ହେଉଛି? ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରୁଛ? ଥାଲକୁଡ଼ି ପତ୍ର ପ୍ରତ୍ୟେକ ଦିନ ଖାଉଛ? ସାତ୍ବିକ ଆହାର ତମେ କରୁଛ? ସେ କହିଲେ, ଠାକୁର, ମୁଁ ସବୁ କରୁଛି। ଆରେ ତମ ଘରେ ତ ସତ୍ୟଯୁଗ ଆସିଗଲାଣି। ଯେତେବେଳେ ମାନିବାର ଭାବ ହେଇଯାଇଛି, ଭାଇ ଭାଇ ଭିତରେ ପ୍ରେମ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ପିତା ପୁତ୍ର ଉପରେ ଯଦି ଭଲ ରିଲେସନ ଥାଏ, ତାହେଲେ ଦେଖିବେ କେତେ ସୁନ୍ଦର ଜୀବନଟା ହେଇଯିବ।
ଆଜି ସେଇଭଳିଆ ଜଣେ ଭକ୍ତର କଥା କହିବି। ଭକ୍ତ କିଭଳି ହେବା ଦରକାର? ଆମେ କ'ଣ କରୁ? ଦୀକ୍ଷା, ଆମେ କିଛି ନା କିଛି ଆଶାକୁ ନେଇ ଆମେ ଦୀକ୍ଷା ଗ୍ରହଣ କରୁ ଯେ ଆମେ କୋଠାବାଡ଼ି କରିବୁ, ଘର କରିବୁ, ଉନ୍ନତି କରିବୁ, ସୁଖ ଶାନ୍ତିରେ ରହିବୁ, ବିଭିନ୍ନ ପ୍ରକାର। ବହୁତ ଲୋକ ସତ୍ସଙ୍ଗ ବି ପ୍ରଦାନ କରନ୍ତି, ଯଦି ମୋର ପୁତ୍ରର ଦେହ ଠିକ୍ ହେଇଯାଏ ତାହେଲେ ମୁଁ ସତ୍ସଙ୍ଗ ଦେବି, ଯଦି ପୁତ୍ରର ଦେହ ଠିକ୍ ନ ହୁଏ ତାହେଲେ ସତ୍ସଙ୍ଗ ଦେବିନି। ଯଦି ପିତାର ଶରୀର ଖରାପ ଥାଏ, ଯଦି ସେ ସୁସ୍ଥ ହେଇଯାଆନ୍ତି ତାହେଲେ ମୁଁ ସତ୍ସଙ୍ଗ ଦେବି, ଯଦି ପିତାର ମୃତ୍ୟୁ ହେଇଯାଏ କ'ଣ ମୁଁ ସତ୍ସଙ୍ଗ ଦେବିନି? ଆମେ ମାଗିବାର ଭାବଟା ବହୁତ ଥାଏ। ସେଇଦିନ ପାବନା ହିମାୟତପୁରରେ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଠିଆ ହେଇଥାନ୍ତି ଖଲିଲ ରହମାନ, ତାଙ୍କ ପାଖରେ ଠିଆ ହେଇଥାନ୍ତି ଗୋକୁଳ ମଣ୍ଡଳ ଏବଂ ପ୍ରଫୁଲ୍ଲ ଦା। ପ୍ରଫୁଲ୍ଲ ଦା ଖଲିଲ ରହମାନକୁ କହୁଛନ୍ତି, ଖଲିଲ, ତୁମେ ଦେଖ କେତେ ଲୋକ ଆସୁଛନ୍ତି ଠାକୁରଙ୍କ ପାଖକୁ, ନିଜର ଗୁହାରି ଜଣାଉଛନ୍ତି, ନିଜର ଦୁଃଖ ଜଣାଉଛନ୍ତି, ଦୁଃଖ ମାଗୁଛନ୍ତି ପ୍ରତ୍ୟେକ ଲୋକ, ଆଉ ତାଙ୍କର ଦୁଃଖ ମଧ୍ୟ ଅପସରି ଯାଉଛି। କିନ୍ତୁ ତମେ ତ ଏତେ ଦୁଃଖ କଷ୍ଟରେ ଥିବା ସତ୍ତ୍ୱେ ମଧ୍ୟ କେବେ ବି ଠାକୁରଙ୍କୁ ତୁମେ କହିନି ଯେ ଠାକୁର, ମୋତେ ଏଇ ଦୁଃଖରୁ ଉଦ୍ଧାର କର ବୋଲିକିନା। ସେତେବେଳେ ଖଲିଲ ରହମାନ ପ୍ରଫୁଲ୍ଲ ଦାକୁ କହୁଛନ୍ତି ଯେ ପ୍ରଫୁଲ୍ଲ ଦା, ମୋର ପୂର୍ବ ଜନ୍ମର କର୍ମଫଳ ମୁଁ ଭୋଗ କରୁଛି, ଆଉ ଏଇ ଜନ୍ମର ବି କର୍ମଫଳ ମୁଁ ଭୋଗ କରୁଛି। ଏଇ କର୍ମଫଳ ଯେତେବେଳେ ଏଇ ଠାକୁରଙ୍କ କାମ କରିବା ଭିତର ଦେଇ ନିଷ୍ଠାପର ଭାବରେ ତାଙ୍କର ପୂଜା ଅର୍ଚ୍ଚନା ନାମ ଧ୍ୟାନ କରିବା ଦେଇ ଏଇ ରିଷ୍ଟଟି ଯେ ଖଣ୍ଡନ ହେଇଗଲେ ମୁଁ ସୁଖର ଜୀବନ ଆରାମସେ କରିବି। ଆଉ ଠାକୁର ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, ତାଙ୍କୁ ଜଣେଇବା କିଛି ଦରକାର ନାହିଁ, ସିଏ କହିଥିବା ବିଧାନକୁ ପାଳନ କରିବା ଦରକାର। ଏଇ କଥାଟି ଯେତେବେଳେ ଖଲିଲ ରହମାନ ପ୍ରଫୁଲ୍ଲ ଦାଙ୍କୁ କହିଛନ୍ତି, ପ୍ରଫୁଲ୍ଲ ଦା ଏତେ ଆନନ୍ଦିତ ହୋଇଛନ୍ତି ଏବଂ ତାଙ୍କ ଆଖିରୁ ଅଶ୍ରୁ ଝରି ଯାଇଛି ସେ ପ୍ରଫୁଲ୍ଲ ଦାଙ୍କ ଆଖିରୁ। ପ୍ରଫୁଲ୍ଲ ଦା ଖଲିଲ ରହମାନକୁ କହୁଛନ୍ତି, ଖଲିଲ, ତମ ଭଳିଆ ଏଇ ଭକ୍ତ ମିଳିବା ବହୁତ ମୁସ୍କିଲ। ତାପରେ କିଛି ଦିନ ସେ ପାବନା ଆଶ୍ରମରେ ରହିଛନ୍ତି। ପାବନା ଆଶ୍ରମରେ ରହି ସାରିଲା ପରେ ଖଲିଲ ରହମାନ, ଗୋକୁଳ ମଣ୍ଡଳ, ତାଙ୍କ ଘର ହେଉଛି କୁଷ୍ଟିଆ, କୁଷ୍ଟିଆକୁ ସେମାନେ ପଳେଇଲେ। ପ୍ରଫୁଲ୍ଲ ଦା ସେଇ ଆଶ୍ରମରେ ହିଁ ଥାଆନ୍ତି। କିଛି ଦିନ ଗଲା ପରେ ହଠାତ୍ 3-4 ମାସ ପରେ ଗୋକୁଳ ମଣ୍ଡଳ ପୁଣି ପାବନା ହିମାୟତପୁର ଆସିବା ପାଇଁ ସେ ବାହାରିଥାନ୍ତି। ସେ ବାହାରିବା ସମୟରେ ସେତେବେଳେ ସେ ଗୋକୁଳ ମଣ୍ଡଳ ପୁରା କୁଷ୍ଟିଆରେ କହିଲେ ଯେ ମୁଁ ପାବନା ହିମାୟତପୁର ଠାକୁର ଦର୍ଶନ ପାଇଁ ଯିବି, ଯଦି କେହି କିଛି ଦେବାର ଥାଏ ତାହେଲେ ତମେ ମୋତେ ଦିଅ, ମୁଁ ତାହା ନିବେଦନ କରିବି ଠାକୁରଙ୍କ ପାଖରେ ଯାଇକିନା। ତ ଯାହା ବାଡ଼ି ବଗିଚାରେ ଯାହା ପନିପରିବା ହେଇଥାଏ ସମସ୍ତେ ଦିଅନ୍ତି ଗୋକୁଳ ମଣ୍ଡଳକୁ। ଖଲିଲ ରହମାନ ନିଜେ ତିଆରି କରିଥିବା ନିଜ ହାତରେ ଗୋଟେ ଚାଦରଟି ସେ ଗୋକୁଳ ମଣ୍ଡଳକୁ ଦିଅନ୍ତି। ଯେତେବେଳେ ଗୋକୁଳ ମଣ୍ଡଳ ସେ ଚାଦରଟିକୁ ଦେଖନ୍ତି, ଦେଖିଲା ପରେ କୁହନ୍ତି ଖଲିଲ ରହମାନକୁ, ଖଲିଲ, ତମେ ଯେଉଁ ଚାଦରଟା ତିଆରି କରିଛ କାହିଁ ମୋତେ ଠାକୁର ନେଲା ଭଳିଆ ଲାଗୁନି। ଏଇ କଥାଟି ଯେତେବେଳେ କୁହନ୍ତି ସେଇ ଗୋକୁଳ ମଣ୍ଡଳ, ସେ କହିଲେ ମୁଁ ଏହାକୁ ବହୁତ ଶ୍ରଦ୍ଧା ସହକାରେ ନିଷ୍ଠାପର ଭାବରେ ଚାଦରଟି କରିଛି, ତମେ ଠାକୁରଙ୍କୁ ତ ଦେଇକିନା ଦେଖ। ଯାହା ବି ହଉ, ଗୋକୁଳ ମଣ୍ଡଳ ସେ ଚାଦରଟିକୁ ନେଇକିନା ଆସିଛନ୍ତି ପାବନା ହିମାୟତପୁରକୁ। ଆଣିକିନା ଯେ ପନିପରିବା ଯାହା ସବୁ କୁଷ୍ଟିଆରୁ ଆଣିଥିଲେ ତାହା ଆନନ୍ଦ ବଜାରରେ ଦେଇଛନ୍ତି ଏବଂ ଠାକୁର ପ୍ରଣାମ କରିବା ପାଇଁ ଯାଇଛନ୍ତି। ଠାକୁର ପ୍ରଣାମ କରିବା ପାଇଁ ଯେତେବେଳେ ଯାଇଛନ୍ତି, ସେ ଯିବା ସମୟରେ ସେ ଚାଦରଟିକୁ ସେ ତାଙ୍କର ଚାଦର ଭିତରେ ଲୁଚେଇକିନା ନେଇଛନ୍ତି। କାହିଁକି ଲୁଚେଇକିନା ନେଇଛନ୍ତି? ଯେ ସେଠି ଦେଖୁଛନ୍ତି ଦୂରରୁ ଯେ ବହୁତ ଖୁବ୍ ସୁନ୍ଦର ସୁନ୍ଦର ଚାଦର ସେଠି ଦିଆହେଇଛି, ଖୁବ୍ ସୁନ୍ଦର ସୁନ୍ଦର ଜିନିଷ, ଟଙ୍କା ପଇସା ବିଭିନ୍ନ ପ୍ରକାର ଜିନିଷ ସେଠି ଦେଉଛନ୍ତି। ତାଙ୍କର ସେ ଯିବା ସମୟରେ ତାଙ୍କର ଇଚ୍ଛା ହେଲା ଯେ ଖଲିଲ ରହମାନ ଦେଇଥିବା ଚାଦରଟି ମୁଁ ଠାକୁରଙ୍କ ପାଖରେ ନିବେଦନ କରିବିନି, କାହିଁକି ଏଇଟା ବହୁତ ନିମ୍ନତର ଚାଦରଟା, ଦେଇଦେଲେ ସବୁ ଲୋକମାନେ ହସିବେ, ଆଉ ଏଠି ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ତେଣୁ କ'ଣ କଲେ, ସେ ଠାକୁରଙ୍କ ପାଖକୁ ଯାଇକରି ପ୍ରଣାମ କଲେ। ପ୍ରଣାମ ଯେତେବେଳେ କରୁଛନ୍ତି ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ଗୋକୁଳ, ତୁ ଯିବୁ ଯା, ଆନନ୍ଦ ବଜାର ଖାଇକିନା ଆସିବୁ, ଆଉ ଆସିକିନା ତୁ ମୋ ପାଖରେ ଆସି ବସିବୁ। ଗୋକୁଳ ମଣ୍ଡଳ ପ୍ରଣାମ କଲେ, ପ୍ରଣାମ କରି ଚାଲିଲେ। ଯେତେବେଳେ ଯାଉଛନ୍ତି ଚାଲି ଚାଲି ସେତେବେଳେ ପୁଣି ଠାକୁର ଡାକୁଛନ୍ତି, କହିଲେ ଏ ଗୋକୁଳ ଶୁଣ ଶୁଣ ଶୁଣ। କହିଲେ ଠାକୁର। ତାପରେ ପୁଣି ଆଣ୍ଠୁ ମାଡ଼ିକିନା ବସିଲେ। ବସିକିନା କହୁଛି ଠାକୁରଙ୍କୁ ପ୍ରଣାମ କରିକିନା କହୁଛନ୍ତି, ଠାକୁର କ'ଣ ହେଲା ପଚାରୁଛନ୍ତି। ସେତେବେଳେ ଠାକୁର କହୁଛନ୍ତି, ଆରେ କୁଷ୍ଟିଆରେ ସମସ୍ତେ ଭଲ ଅଛନ୍ତି ତ, ସମସ୍ତେ କୁଶଳରେ ଅଛନ୍ତି ତ? ସେ କହିଲେ ଠାକୁର ଆପଣଙ୍କ ଦୟାରୁ ସମସ୍ତେ କୁଶଳରେ ଅଛନ୍ତି। ହଉ ଯା, ତୁ ଆନନ୍ଦ ବଜାର ଖାଇକିନା ଆସିବୁ, ପୁଣି ଆସି ମୋ ପାଖରେ ବସିବୁ। ପୁଣି ସେଇଭଳିଆ ଉଠିଲେ, ଉଠିକିନା ଚାଲିଲେ। ଚାଲି ଚାଲି ଯେତେବେଳେ ଯାଉଛନ୍ତି କିଛି 4-5 ପାଦ ଆଗେଇଛନ୍ତି, ପୁଣି ଠାକୁର ଡାକୁଛନ୍ତି। ସେତେବେଳେ ଗୋକୁଳ ମଣ୍ଡଳଙ୍କର ଦେହରେ ଶିହରଣ ସୃଷ୍ଟି ଆସିଲା, ଆଖିରୁ ଛଳ ଛଳ ହେଇଗଲା। ଗୋକୁଳ ମଣ୍ଡଳ ଜାଣିପାରିଲେ ଯେ ଠାକୁର ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, ମୁଁ ଯଦି ଏଇନା ଚାଦରଟା ନ ଦିଏ ତାହେଲେ ବହୁତ ଲୋକ ଲଜ୍ଜା କଥା। ତେଣୁ ତାପରେ ତାଙ୍କର ଇଚ୍ଛା ହେଉଛି ଯେ ଏଇଟା ବହୁତ ନିମ୍ନତର ଚାଦର, କିଭଳି ଦେବି? ତାଙ୍କ ଭିତରେ ଦ୍ୱନ୍ଦ୍ୱର ଭାବ ସୃଷ୍ଟି ହେଇଛି। ଯେତେବେଳେ ସେଇଭଳିଆ ଦ୍ୱନ୍ଦ୍ୱର ଭାବ ସୃଷ୍ଟି ହେଇଛି, ଠାକୁରଙ୍କ ପାଖକୁ ପୁଣି ଆସିଛନ୍ତି, ଆଣ୍ଠୁ ମାଡ଼ିକିନା କହିଛନ୍ତି। ସେତେବେଳେ ଠାକୁର କହୁଛନ୍ତି ଯେ ଗୋକୁଳ, ଆରେ ମୋ ପାଇଁ କେହି ବି କିଛି ଦେଇନାହାନ୍ତି?
ଏଇ କଥାଟି ଯେତେବେଳେ କହିଛନ୍ତି, ଗୋକୁଳ ମଣ୍ଡଳଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। କହିଲେ, ଠାକୁର, ମୋତେ କ୍ଷମା କରିଦିଅ। ଆରେ, କ'ଣ ହେଲା ରେ, ତୁ କାହିଁକି ଏତେ କାନ୍ଦୁଛୁ? ଠାକୁର ପଚାରୁଛନ୍ତି। ଠାକୁର, ଖଲିଲ ଗୋଟେ ଚାଦରଟା ଦେଇଥିଲା। ଏଇଠି ମୁଁ ଯେତେବେଳେ ଆସିଲି, ଏତେ ସୁନ୍ଦର ସୁନ୍ଦର ଆପଣଙ୍କ ପାଖରେ ଚାଦର ପଡ଼ିଛି, ମୁଁ ଆଉ ଦେବା ପାଇଁ ଇଚ୍ଛା କରୁନି। ସେତେବେଳେ ଠାକୁର ଠିଆ ହେଇଗଲେ। ଠିଆ ହେଇକରି, ଆରେ ଆରେ, ଖଲିଲ ମୋତେ ଗୋଟେ ଚାଦର ଦେଇଛି ଆଉ ତୁ ତାକୁ ଲୁଚେଇକିନା ରଖିଛୁ କ'ଣ? ତୁ ତାକୁ ନିଜେ ପିନ୍ଧିବୁ ନା ଘରକୁ ନେଇଯାଇଥାନ୍ତୁ? ସେ ଚାଦରଟା ଦେଲୁ। ସାଙ୍ଗେ ସାଙ୍ଗେ ଗୋକୁଳ ମଣ୍ଡଳ ସେ ଚାଦରଟିକୁ ବାହାର କରିକିନା ଯେତେବେଳେ ଠାକୁରକୁ ଦେଇଛନ୍ତି, ଠାକୁର ପୁରା ମେଲେଇଛନ୍ତି। ସେ ଚାଦରଟିକୁ ମେଲେଇକିନା ତାଙ୍କ ଦେହ ଉପରେ ଘୋଡ଼େଇ ହେଇଛନ୍ତି। ଦେହ ଉପରେ ଯେତେବେଳେ ଘୋଡ଼େଇ ହେଇଛନ୍ତି, ଘୋଡ଼େଇ, ଆହ, କି ସୁନ୍ଦର, କେତେ ଆରାମଦାୟକ ଚାଦର! ଆରେ, ଏତେ ସୁନ୍ଦର ଚାଦରଟା ତୁ କ'ଣ ଘରକୁ ନେଇଯାଇଥାନ୍ତୁ? ସେ ଗଡ଼ି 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 କାନ୍ଦିଛନ୍ତି ଗୋକୁଳ ମଣ୍ଡଳ ଏବଂ ଭୋ ଭୋ କାନ୍ଦିଛନ୍ତି, କହିଲେ, ଠାକୁର, ମୋତେ କ୍ଷମା କରିଦିଅନ୍ତୁ, ଠାକୁର, ମୋତେ କ୍ଷମା କରିଦିଅନ୍ତୁ। ଆଉ ସେଇ ପାଖାପାଖି ଯେତେ ଭକ୍ତଗଣ ସବୁ ଠିଆ ହେଇଥିଲେ, ତାଙ୍କ ଆଖିରୁ ବି ମଧ୍ୟ ଲୁହ ଗଡ଼ି ଯାଇଛି। କାହିଁକି ଲୁହ ଗଡ଼ିଛି? ଯେ ଭଗବାନ ଆଉ ଭକ୍ତଙ୍କର ଏଇ ଯେଉଁ ଲୀଳା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଖଲିଲ ରହମାନଙ୍କର ଦୁଃଖ ଯାଇଛି। ଦୁଃଖ ଗଲା ପରେ ସିଏ ଗୋଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଯିଏ ନିଷ୍ଠାପର ଭାବରେ ପରମପିତାକୁ ସିଏ ଆରାଧନା କରେ, ତାଙ୍କର ପ୍ରତ୍ୟେକଟି ବିଧାନ କଣ୍ଟାଏ କଣ୍ଟାଏ ପାଳନ କରେ, ଦିନେ ନା ଦିନେ ଦୁଃଖ ଯାଏ। ଆଉ ଏଇ ଦୁଃଖ ଗଲା ପରେ ଜନ୍ମ ଜନ୍ମାନ୍ତର ସିଏ ତାଙ୍କର ହିଁ ସାନ୍ନିଧ୍ୟ ପାଏ। ଆଉ ଏଇ ଜନ୍ମଟା ତାକୁ ଯିଏ ବୁଝି ନପାରେ, ସେ ଜନ୍ମ ଏ ଜନ୍ମ କ'ଣ, ଆର ଜନ୍ମ ବି ପାଇବାଟା ତା ପାଇଁ ଦୁର୍ଲଭ ହେଇଯାଏ। ତେଣୁ ତାଙ୍କର ବିଧାନ ହେଉଛି ମେନ୍। ଯଦି ବିଧାନଟି ଜଣେ ମାନିକିନା ଚାଲେ, ତା ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ପୁଷ୍ପବର୍ଷଣ ହୁଏ। ସେଇଭଳିଆ ବହୁତ ଭକ୍ତ ଅଛନ୍ତି। ଆଉ ଜଣେ ଭକ୍ତଙ୍କର କଥା ମୁଁ କହିବି ଯେ ନିଷ୍ଠାପର ଭାବରେ ବହୁତ ଲୋକ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ବହୁତ ଲୋକ ଆସି ସେ ଯାଇ ସେଇ ଆଶ୍ରମକୁ ଛାଡ଼ି ଯାଆନ୍ତି ନାହିଁ। ବହୁତ ଲୋକ କୁଷ୍ଟିଆରେ, ପାବନା, ହିମାୟତପୁର ପାଖାପାଖି ସମସ୍ତେ ଲୋକମାନେ ଚିନ୍ତା କରନ୍ତି ଯେ ସେଇ ମାତା ମନମୋହିନୀ ଦେବୀ କ'ଣ ଗୋଟେ କିନିଆ ଶିଖିଛନ୍ତି ଯେ ତାଙ୍କ ପାଖକୁ ଯିଏ ଯାଉଛି ସେ ରହିଯାଉଛି। ଜଣେ ବିଶିଷ୍ଟ ଲୋକ ଯିଏ କୃଷ୍ଣଚନ୍ଦ୍ର ରାୟ ଚୌଧୁରୀ, ସିଏ ବହୁତ ଧନୀ, ସେ ତାଙ୍କ ପାଖରେ କୌଣସି ପ୍ରକାର ଅଭାବ ନାହିଁ। ସେ ଠାକୁରଙ୍କ ବିଷୟରେ ଶୁଣିଛନ୍ତି ଯେ ସେ ଅନ୍ତର୍ଯାମୀ ଭଗବାନ। ତ ତାଙ୍କ ମନରେ ବି ଜାଗ୍ରତ ହେଲା ଯେ ମୁଁ ବି ସେ ପାବନା ହିମାୟତପୁର ବୁଲିକିନା ଟିକେ ଆସନ୍ତି। କିନ୍ତୁ ତାଙ୍କର ପରିବାର ବର୍ଗ ତାଙ୍କୁ ମନା କଲେ, କହିଲେ ସେଠି ଯିବା କିଛି ଦରକାର ନାହିଁ, ସେଠିକୁ ଯିଏ ଯାଉଛି ସେଠି ରହିଯାଉଛି। କିଛି ଦିନ ଏଇଭଳିଆ ବିତିଗଲା ପରେ ସେଇ କୃଷ୍ଣଚନ୍ଦ୍ର ରାୟଚୌଧୁରୀ ତାଙ୍କ ବାପା ମା କହୁଛନ୍ତି, ବାପା, ବହୁତ ଲୋକ ତ ଯାଉଛନ୍ତି, ବହୁତ ଲୋକ ତ ପଳେଇ ଆସୁଛନ୍ତି, ତେଣୁ ଯଦି ମୁଁ ଯାଏ ମୁଁ ତ ପଳେଇ ଆସିବି, ତୁମେ କାହିଁକି ଚିନ୍ତା କରୁଛ? ଅନୁମତି ମାଗି ବାପା ମାଙ୍କର ସେ ବାହାରିଛନ୍ତି ପାବନା ଯିବା ପାଇଁ। ତାଙ୍କ ବାପା ମା କହୁଛନ୍ତି, ତୁ ଯାଇକିନା ଜଲ୍ଦି ପଳେଇ ଆସିବୁ। ଯେତେବେଳେ ଆସିଛନ୍ତି କୃଷ୍ଣଚନ୍ଦ୍ର ରାୟଚୌଧୁରୀ ସେ ଆଶ୍ରମକୁ ଯାଇ ଠାକୁରକୁ ପ୍ରଣାମ କରୁଛନ୍ତି। ଠାକୁରକୁ ପ୍ରଣାମ କରି ସେ ଠାକୁର କହିଲେ, ହଉ ତୁମେ ଆନନ୍ଦ ବଜାର ଯାଅ, ଖାଇକିନା ଆସ, ଆଉ ମୋ ପାଖରେ ରୁହ, ଦିନେ ଦୁଇ ଦିନ ରୁହ। ଯେତେବେଳେ ଏଇ କଥାଟି କହିଛନ୍ତି, ତାଙ୍କ ମନ ଭିତରେ ଜାଗ୍ରତ ହେଇଛି ଯେ ତାଙ୍କ ବାପା ମାଆଙ୍କ କଥା, ସେ ରହିବା କଥା କହିଛନ୍ତି ଯେତେବେଳେ ସେ କେମିତି ପଳେଇବେ ସେଇ ଚିନ୍ତା କରୁଛନ୍ତି। ଏଇଭଳିଆ କିଛି ଡେରି ସେଇଠି ଠାକୁରଙ୍କର ସାନ୍ନିଧ୍ୟ ଲାଭ କଲା ପରେ ଏଇ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇ ହେଇ ରାତି ହେଇଯାଇଛି, ରାତିରେ ଶୋଇ ପଡ଼ିଛନ୍ତି, ତାର ଦିନ ଚାଲିଯାଇଛି। ଏମିତି କରୁ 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 କିଛି ଦିନ ବିତି ଯାଇଛି। ବିତିଗଲା ପରେ ତାଙ୍କ ପରିବାର ବର୍ଗ ତାଙ୍କୁ ଚିଠି ଲେଖିଛନ୍ତି। ଚିଠି ପାଇଛନ୍ତି। ଚିଠି ପାଇ ପଢ଼ି ସାରିଲା ପରେ ତାକୁ ଚିରି ଦେଇଛନ୍ତି, ତାକୁ ଇଗ୍ନୋର କରିଛନ୍ତି କୃଷ୍ଣଚନ୍ଦ୍ର ରାୟଚୌଧୁରୀ। ଏଇଭଳିଆ ପୁଣି ଫେର ଚିଠି ଆସିଛି, ଏମିତି ବାରମ୍ବାର ଚିଠି ଆସିଛି। ଦିନିକର କଥା, ଏଇ କୃଷ୍ଣଚନ୍ଦ୍ର ରାୟଚୌଧୁରୀ ଘରୁ ଯେଉଁ ଚିଠିଟି ଆସିଛି, ସେ ଚିଠିଟି ଜଣେ ଗୁରୁ ଭାଇଙ୍କ ହାତରେ ପଡ଼ିଯାଇଛି। ସେ ଚିଠିଟିକୁ ନେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ସେ ଚିଠିଟିକୁ ପଢ଼ିଛନ୍ତି, ପଢ଼ି ସାରିଲା ପରେ ସିଏ କୃଷ୍ଣଚନ୍ଦ୍ର ରାୟଚୌଧୁରୀକୁ ଡାକିଛନ୍ତି, ଆରେ ତୁମ ପରିବାର ବର୍ଗ ବାରମ୍ବାର ତୁମକୁ ଚିଠି ଲେଖୁଛନ୍ତି, ତୁମେ ଯାଉନ କାହିଁକି? ଟିକେ ଦେଖା କରିକିନା ଆସ। ସେତେବେଳେ କୃଷ୍ଣଚନ୍ଦ୍ର ରାୟଚୌଧୁରୀ କହୁଛନ୍ତି, ଠାକୁର, ମୁଁ ଏ ଆଶ୍ରମ ଛାଡ଼ିକିନା ଯିବିନି, ଆପଣଙ୍କୁ ଛାଡ଼ି ଏକ ମିନିଟ୍ ବି ମୁଁ ରହିପାରିବିନି। ଆରେ ତୁ ଟିକେ ଘରେ ବାପା ମାଆକୁ ତ ଦେଖା କରିକିନା ଆଏ, ଆସିକିନା ତୁ, ମୁଁ କ'ଣ ତତେ ସବୁଦିନ ପାଇଁ ତୁ ଖେଦି ଦଉଛି? ତୁ ଯିବୁ, ଦେଖା କରିବୁ, ପଳେଇ ଆସିବୁ। କହିଲେ, ଠାକୁର, ମୁଁ ଯିବିନି। ତ ବାରମ୍ବାର ବୁଝେଇଛନ୍ତି ଠାକୁର, ବାରମ୍ବାର ବୁଝେଇଛନ୍ତି। ତାପରେ ଠାକୁରଙ୍କ କଥା ମାନିଛନ୍ତି, ଠିକ ଅଛି ଠାକୁର, ମୁଁ ଯିବି, ପୁଣି ପଳେଇ ଆସିବି। ସେ ଠାକୁର ତାଙ୍କୁ ନେଇଛନ୍ତି ସେଇ ପାବନାକୁ। ପାବନାରେ ସେଇ ନଦୀରେ ଷ୍ଟିମରରେ ବସେଇଛନ୍ତି। ଷ୍ଟିମରରେ ବସେଇକିନା ସେ ପାବନା ନଦୀରେ ଠିଆ ହେଇଛନ୍ତି ଠାକୁର ଆଉ କିଛି ଭକ୍ତଗଣ, ଆଉ ଷ୍ଟିମରରେ ବସେଇଛନ୍ତି ସେଇ କୃଷ୍ଣଚନ୍ଦ୍ର ରାୟଚୌଧୁରୀକୁ।
ଯେବେ ତାଙ୍କୁ ବସେଇଛନ୍ତି, ସେ ବସିଛନ୍ତି, ସେ ଯାଉଛନ୍ତି ଯାଉଛନ୍ତି ଷ୍ଟିମରରେ। ଯେତେବେଳେ ଅତଳ ଗର୍ଭ ମଝାମଝି ହେଇଯାଇଛନ୍ତି, ସେତେବେଳେ ଷ୍ଟିମରରୁ ଜାମ୍ ମାରି ଦେଇଛନ୍ତି। ସେ ନଦୀ ଭିତରେ ଯେତେବେଳେ ଜାମ୍ ମାରି ଦେଇଛନ୍ତି, ସେତେବେଳେ ସେଇଠିକାର ଯେଉଁ ଷ୍ଟିମରରେ ଥିଲେ ଲୋକମାନେ କହୁଛନ୍ତି, ଆରେ ଏଇଟା କ'ଣ ପାଗଳଟା ଗୋଟେ ଜାମ୍ ମାରିଦେଲା ଅତଳ ଗର୍ଭରେ ମରିବା ପାଇଁ, ନା ୟାକୁ କିଏ ଗୋଟେ ଠେଲିଦେଲା କ'ଣ? ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଆଉ ଭକ୍ତଗଣ ଯେଉଁ ଠାକୁରଙ୍କ ସହିତ ଠିଆ ହେଇଛନ୍ତି, ଠାକୁରକୁ କହୁଛନ୍ତି, ଠାକୁର, ଷ୍ଟିମର ତ ଆଉ ଦେଖାଯାଉନି, ବହୁତ ଦୂରକୁ ପଳେଇଲାଣି, ଚାଲନ୍ତୁ ପଳେଇବା ଆଶ୍ରମକୁ। ଠାକୁର କହୁଛି, ରୁହ, ଏଇଠି ଠିଆ ହେଇଛି, ମୋତେ ଟିକେ ବହୁତ ସୁନ୍ଦର ଲାଗୁଛି ଏ ପାବନା ନଦୀରେ। ଠାକୁରଙ୍କ ଲୀଳା ଦେଖନ୍ତୁ କିଭଳିଆ। ଆଉ ସେପଟେ ଜାମ୍ ମାରି ଦେଇଛନ୍ତି କୃଷ୍ଣଚନ୍ଦ୍ର ରାୟଚୌଧୁରୀ ଷ୍ଟିମରୁ ଅତଳ ଗର୍ଭ ଜଳ ନାମ ଚାଲିଛି, ଆଉ ଗର୍ଭ ଅତଳ ଗର୍ଭରେ ଯା ମାରିଛନ୍ତି। ଷ୍ଟିମର ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଭାସିଗଲା। ସେମାନେ ବିଭିନ୍ନ ଆଡ଼େ ଦେଖୁଛନ୍ତି, କିନ୍ତୁ ଆଉ ତାର ଦେଖା ମିଳୁନି ସେଇ କୃଷ୍ଣଚନ୍ଦ୍ର ରାୟଚୌଧୁରୀକୁ। ଆଶ୍ଚର୍ଯ୍ୟ ହେଇଛନ୍ତି, ଏତେ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କୁ ଷ୍ଟିମରରେ ବସେଇଥିଲେ, ତାଙ୍କୁ କେତେ ଶ୍ରଦ୍ଧା ସହକାରେ, ଦେଖିଲା ବେଳକୁ ଏଇଟା କ'ଣ ପାଗଳଟା ଜାମ୍ ମାରି ଦେଇଛି ଅତଳ ଗର୍ଭରେ, ଇଏ ମରିବ ନାହିଁ ତ ଆଉ କିଏ ମରିବ? ବିଭିନ୍ନ ପ୍ରକାର ତାଙ୍କର ଆଲୋଚନା ଚାଲିଛି ଷ୍ଟିମରରେ। ଠାକୁର ତ ଅନ୍ତର୍ଯାମୀ। ଠାକୁର ତାକୁ ଧୀରେ ଧୀରେ ଗୋଟେ ହାତ ଉପରେ ରଖି ଧୀରେ ଧୀରେ ଭସି ଭାସି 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 ଆସୁଛନ୍ତି କୃଷ୍ଣଚନ୍ଦ୍ର ରାୟଚୌଧୁରୀ। ଯେତେବେଳେ ତାଙ୍କ ପାଦ ଭୂଇଁରେ ବାଜି ଯାଇଛି, ସେ ବାଜି ଯାଇଛି ବେଳକୁ ସେ ପହଁରିବା ପାଇଁ ଷ୍ଟାର୍ଟ କଲେ। ଯେତେବେଳେ ପହଁରିବା ପାଇଁ ଷ୍ଟାର୍ଟ କରିଛନ୍ତି, ସେତେବେଳେ ତା ବସ୍ତ୍ର ଯେଉଁ ବସ୍ତ୍ର ସେ ପିନ୍ଧିଥିଲେ ସବୁ ଖୋଲି ଯାଇଛି, ଉଲଗ୍ନ ହେଇଯାଇଛନ୍ତି। ତାପରେ ଯେତେବେଳେ ଧୀରେ ଧୀରେ ସେଇ ନଦୀ କୂଳକୁ କୂଳକୁ ଆସୁଛନ୍ତି, ସେତେବେଳେ ଗୋଟେ ଗାମଛାଟେ ପାଇଛନ୍ତି। ସେ ଗାମଛାଟିକୁ ଗୁଡ଼େଇ ହେଇଛନ୍ତି, ଗୁଡ଼େଇ ହେଇକିନା ଆସିଛନ୍ତି। ଆସିଲା ପରେ ଭକ୍ତଗଣ ଆଶ୍ଚର୍ଯ୍ୟ ହେଇଛନ୍ତି। ତାପରେ ଠାକୁରଙ୍କୁ ଯାଇକରି ତାଙ୍କ ପାଦ ତଳେ ଭୋ ଭୋ ହେଇକରି କାନ୍ଦିଛନ୍ତି କୃଷ୍ଣଚନ୍ଦ୍ର ରାୟଚୌଧୁରୀ, ଠାକୁର, ମୁଁ ଆପଣଙ୍କୁ ଛାଡ଼ି ଯିବିନି, ଆପଣ ଯାହା କରନ୍ତୁ ମୁଁ ଛାଡ଼ିକିନା ଯିବିନି। ଏଇଭଳିଆ ଛାଡ଼ିକିନା ନ ଯିବା ଭଳିଆ ଭକ୍ତ ବହୁତ ଭକ୍ତ ଥିଲେ, ବହୁତ ଭକ୍ତ। ଏଇଟା ତ ଗୋଟେ ଉଦାହରଣ, ମାନେ ତାଙ୍କୁ କେତେ ଭଲ ପାଉଥିଲେ। ଆଉ ସେଇଭଳିଆ ଭକ୍ତ ଜନ୍ମ ଜନ୍ମାନ୍ତର ତାଙ୍କର ପାଦ ପଦ୍ମରେ ଥିବେ। ତାହେଲେ ଆମ ଭିତରେ କ'ଣ ହୁଏ, ଏଇ ଯେଉଁ ଠାକୁରଙ୍କ ସେବା ଯତ୍ନ ନାମ ଧ୍ୟାନ କରିବା ପାଇଁ ଆମେ ବହୁତ କୁଣ୍ଠାବୋଧ କରୁ। ଆମ ଭିତରେ ବହୁତ ଆଳସ୍ୟତା ଭାବ ଜାତ ହୁଏ। ଏଇ ଯେଉଁ ଆଳସ୍ୟତା ଭାବ ଯୋଗୁଁ ଆମେ କୌଣସି କାର୍ଯ୍ୟଟି ଠିକ୍ ଭାବରେ କରିପାରୁନା। ଆଉ ଗୋଟେ କାରଣ ରହୁଛି, କଳିର ପ୍ରଭାବ ଆମ ଉପରେ ଧର୍ମ କରିବା ପାଇଁ ଆଉ ଦିଏ ନାହିଁ, ଏଇଥିପାଇଁ ସେଇଟା ହେଉଛି। ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି, ଆମ ଭିତରେ ଅହଙ୍କାର ଥାଏ। ଅହଙ୍କାର କ'ଣ ଥାଏ? ଯେ ଏଇ ଘରଟା ମୁଁ କରିଛି, କୋଠାବାଡ଼ି ମୁଁ କରିଛି। ଆଉ କ'ଣ ଅହଙ୍କାର ଥାଏ? ମନ୍ଦିରରେ ମୁଁ ସବୁଠାରୁ ଅର୍ଘ ଦେଇଛି, ଏ ମନ୍ଦିର ଗେଟ୍ଟା ମୁଁ ନିଜେ ତିଆରି କରିଛି। ଆମ ଭିତରେ ପ୍ରତ୍ୟେକଟି ଜିନିଷରେ ଆମଙ୍କର ଅହଙ୍କାର ଥାଏ ଯେ ମୁଁ କରିଛି। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ ସୃଷ୍ଟିକର୍ତ୍ତା, ତାଙ୍କ ବିନା ଅନୁମତିରେ ଗୋଟେ ପତ୍ର ବି ହଲେ ନାହିଁ। ଆମେ ଆଜି ଯଦି ଯାହା ବି ପାଇଛୁ, ଆମେ ଯଦି ଏଇ ଧରାପୃଷ୍ଠରେ ଜନ୍ମ ହେଇଛେ ତାଙ୍କର ଦୟାରେ, ଆମେ ଯଦି ଦୀକ୍ଷା ନେଇଛେ ତାଙ୍କର ଦୟାରେ, ସିଏ ଆମକୁ ଧରିଛନ୍ତି, ଆମେ ତାଙ୍କୁ ଧରିନି। ସେଇଥିପାଇଁ ଗୋଟେ ମୋର କଥା ମନେ ପଡ଼େ, ଏଇ ଅହଙ୍କାରର କଥା। ସେଇଦିନ ରାବଣଙ୍କୁ ମାରି ରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରତ୍ୟାବର୍ତ୍ତନ ସମୟରେ ସେ ଯେଉଁ ବିମାନରେ ବସିଛନ୍ତି, ସେ ମା ସୀତା, ଲକ୍ଷ୍ମଣ, ରାମଚନ୍ଦ୍ର ଏବଂ ହନୁମାନ। ଏଇ ଯେଉଁ ପ୍ରତ୍ୟାବର୍ତ୍ତନ ସମୟରେ ହଠାତ୍ କ'ଣ ହେଇଛି ହନୁମାନଙ୍କର, ହନୁମାନ ଗୋଟେ ଚିନ୍ତା କରିଛନ୍ତି, ଯଦି ମୁଁ ସୀତାଙ୍କୁ ଖୋଜି ନଥାନ୍ତି ତାହେଲେ ରାମଚନ୍ଦ୍ର ପାଇନଥାନ୍ତେ କି ସୀତାକୁ ଉଦ୍ଧାର କରି ଆଣିନଥାନ୍ତେ। ଏଇ ଗ୍ଲାନିଟା ହନୁମାନଙ୍କ ଭିତରେ ପ୍ରବେଶ କରିଛି। ଆଉ କ'ଣ ଚିନ୍ତା ହେଇଛି, ମୁଁ ଯଦି ସେଇ ପର୍ବତଟା ଟେକି ନ ଆଣିଥାନ୍ତି ତାହେଲେ ସର୍ପାଘାତରେ ଲକ୍ଷ୍ମଣ ମୃତ୍ୟୁବରଣ କରିଥାନ୍ତେ, ମୋ ଯୋଗୁଁ ଲକ୍ଷ୍ମଣ ବଞ୍ଚିଛନ୍ତି। ଆଉ ମୁଁ ସେଇଦିନ ଚାହିଁଥିଲେ ସେଇ ଲାଙ୍ଗୁଡ଼ରେ ଲଙ୍କାଟାକୁ ଜାଳି ଦେଇଥାନ୍ତି, କିନ୍ତୁ ରାମଙ୍କୁ ପ୍ରମାଣ ଦେବା ପାଇଁ ମୁଁ ସେଦିନ ଲଙ୍କାଟିକୁ ଜାଳି ନ ଦେଲି, ନହେଲେ ମୁଁ ହିଁ ଏକୁଟିଆ ସୀତାଙ୍କୁ ନେଇ ଆସିଥାନ୍ତି। ଏଇ ଅହଙ୍କାରଟା କିଛି କ୍ଷଣ ପାଇଁ ହନୁମାନଙ୍କ ଭିତରେ ପ୍ରବେଶ କରିଯାଇଥିଲା। ସେଇ ସମୟରେ ରାମଚନ୍ଦ୍ର କ'ଣ କଲେ, ପିନ୍ଧିଥିବା ମୁଦିଟିକୁ ତଳେ ପକେଇଦେଲେ। ଯେତେବେଳେ ପକେଇଦେଲେ ତାହା ସମୁଦ୍ର ଭିତରେ ପଡ଼ିଗଲା। ପଡ଼ିଗଲା ଯେତେବେଳେ, ସେତେବେଳେ ରାମଚନ୍ଦ୍ର ହନୁମାନଙ୍କୁ କହୁଛନ୍ତି ଯେ ହନୁମାନ, ତୁମେ ଦେଖ ମୋ ମୁଦିଟା ପଡ଼ିଯାଇଛି, ତାକୁ ଟିକେ ନେଇକିନା ଆସ। ହନୁମାନ ସେ ଅତଳ ଗର୍ଭରେ ସମୁଦ୍ର ଭିତରେ ଜାମ୍ ମାରିଦେଲେ। ମାରିଦେଇକିନା ଯେତେ ଭିତରକୁ ଭିତରକୁ ଯାଉଛନ୍ତି, ସେ ହନୁମାନ ମଧ୍ୟ ସେ ଭିତରକୁ ଭିତରକୁ ଚାଲିଛନ୍ତି, ମୁଦିଟା ବି ସେ ଭିତରକୁ ଭିତରକୁ ଚାଲିଛି। ମୁଦିଟା ପାତାଳ ଭିତରକୁ ପଶିଗଲା, ହନୁମାନ ମଧ୍ୟ ପାତାଳ ଭିତରକୁ ପଶିଗଲା। ଯେତେବେଳେ ପଶିଗଲେ ସେ ପାତାଳ ଭିତରକୁ, ଯେତେବେଳେ ଯାଇକିନା ଗୋଟେ ସ୍ଥାନରେ ସେ ମୁଦିଟା ପଡ଼ିଗଲା, ସେ ପଡ଼ିଗଲା ପରେ ଆଉ ହନୁମାନ ଜାଣିପାରିଲେ ନାହିଁ ଯେ ସେଟା କୋଉ ମୁଦିଟା ରାମଚନ୍ଦ୍ରଙ୍କ, କାହିଁକି ସେଠି ବହୁତ ମୁଦି ପଡ଼ିଥିଲା ସେଇଭଳିଆ ଏକା ଟାଇପ୍ର। ତ ସେଠି ଗୋଟେ ବୁଢ଼ୀ ଲୋକ ବସିଥିଲେ, ତାଙ୍କୁ ପଚାରିଲେ, ଯେ ଏ ବର୍ତ୍ତମାନ ଗୋଟେ ମୁଦିଟା ପଡ଼ିଲା, ଆପଣ କ'ଣ ଦେଖିଛନ୍ତି? ସେ ବୃଦ୍ଧ ଲୋକ ପଚାରୁଛନ୍ତି, କାହାର ମୁଦି କି? ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କର ମୁଦି। ସେତେବେଳେ କହିଲେ ସେ ବୃଦ୍ଧ ଲୋକ ଯେ ରାମଚନ୍ଦ୍ର ଏଠି ବହୁତ ଥର ଆସିଛନ୍ତି, ଏଇ ଯେତେ ମୁଦି ଅଛି ସବୁ ରାମଚନ୍ଦ୍ରଙ୍କର, ତୁମେ ନେଇଯାଅ ଯୋଉ ମୁଦିଟା ହେଲେ ବି। ସେତେବେଳେ ହନୁମାନ ସେ ବୁଝିପାରିଲେ ଯେ ତାଙ୍କ ଭିତରେ ଯୋଉ ଛୋଟ ଗ୍ଲାନିଟା ପଶି ଯାଇଥିଲା ଯେ ମୁଁ କରିଛି, ମୁଁ ନ ହେଇଥିଲେ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିପାରିନଥାନ୍ତେ, ସେଇ କଥାଟା ତାଙ୍କ ଭିତରେ ପ୍ରବେଶ କଲା। ସେ ବହୁତ କାନ୍ଦିଲେ, କାନ୍ଦିକିନା ପୁଣି ଆସିଲେ, ରାମଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ମୋ ଭିତରେ ଟିକେ ଗ୍ଲାନିଟା ପଶି ଯାଇଥିଲା, ଆପଣ ଯେ ଅନ୍ତର୍ଯାମୀ, ଯେ ଆପଣ ଯେ ସବୁକିଛି, ଏଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆପଣ, ମୁଁ ଏଇ କଥାଟା ମୁଁ ଭୁଲି ଯାଇଥିଲି। ତେଣୁ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମେ ଯାହା କରୁଛେ ସେ ତାଙ୍କର ଯେଉଁ ସେ ସବୁ କିଛି ଜାଣିପାରୁଛନ୍ତି। ଆମେ ଏଠି ଯାଜନ କରୁଛେ, କିଏ ଶୁଣୁଛି, କିଏ ନ ଶୁଣୁଛି, କିଏ ସେ ଭଜନ ଗାଉଛି, କିଏ କୀର୍ତ୍ତନ କରୁଛି, ଠାକୁରଙ୍କର ଠିକ୍ ଠିକ୍ କାମ କରୁଛି ନ କରୁଛି, ତାଙ୍କ ଦୃଷ୍ଟିକୋଣରେ ଆମେ ସମସ୍ତେ ଅଛେ। ଯେଭଳିଆ କୁହାଯାଏ, ସିସି କ୍ୟାମେରାରେ ଘରେ ଲାଗିଥିଲେ ଯେତେ ଦୂରିଆ ଦେଖାଯାଏ ସେତେ ପର୍ଯ୍ୟନ୍ତ ସିସି କ୍ୟାମେରା ସାମ୍ନାରେ ଅଛେ, ସେଇଭଳିଆ ପରମ ପିତାଙ୍କର ସିସି କ୍ୟାମେରା ଏତେ ବଡ଼ ଯେ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ସବୁବେଳେ ଦେଖୁଛନ୍ତି। ତାଙ୍କ ପାଖରେ କିଛି ଲୁଚା ଛପା ନାହିଁ। ଆମେ ମଣିଷ ପାଖରେ ପ୍ରତ୍ୟେକଟି କୁକର୍ମକୁ ଲୁଚେଇ ପାରିବା ବା କୌଣସି କାମ କରିଦେଇକରି, ଚୋରି ଗୋଟେ କରିଦେଇକରି ଆମେ ଠକେଇ ଦେଇପାରିବା, କିନ୍ତୁ ତାଙ୍କ ପାଖରେ ଠକେଇବା ନାହିଁ। ଆମେ ଏଇଠି ଯାହାକୁ ଗାଳି ଦେଇଥିବା ସେଠି ସୁଧ ସହ ଦେବା ପାଇଁ ପଡ଼ିବ। ଏଇଠି ଯାହାକୁ ଭଲ କଥା କହିଥିବା ସୁଧ ସହ ଆମକୁ ମିଳିବ। ଆମେ ଯାହାକୁ ଏଠି ପିଟିଥିବା ତାକୁ ସୁଧ ସହ ଆମକୁ ଉପରେ ମିଳିବ। ଯେତେବେଳେ ଆମେ ମୃତ୍ୟୁବରଣ କରିବା, ଦି ଗୁଣା ଆମେ ପାଇବା ସେଇଠି। ତେଣୁ ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ବ୍ୟକ୍ତି ଗୁରୁଙ୍କୁ ଧରିବା ମାତ୍ରେ ସେ ଧୀରେ ଧୀରେ ପ୍ରତ୍ୟେକଟି ଜିନିଷ ଶିଖିବାକୁ ଚେଷ୍ଟା କରେ। ଏଇ ଶିଖିବା ଭିତରେ ତା ପରିବାରଟା ଏତେ ସୁନ୍ଦର ହେଇଯାଏ ଯେ ତାକୁ ଦେଖିବା ପାଇଁ ଆଶ୍ଚର୍ଯ୍ୟ ଲାଗେ। ଯେ ସେଇଥିପାଇଁ କହିଛନ୍ତି ଯେ ନିଜେ ପ୍ରଥମେ ଠିକ୍ ହୁଅ, ଦେଖିବ ତୁମ ପାଇଁ ହଜାର ହଜାର ଲୋକ ଠିକ୍ ହେବେ ତୁମକୁ ଦେଖି। ଆଉ ତମେ ଯଦି ଠିକ୍ ନ ହୁଅ, ତୁମ ସମବେଦନା ପାଇଁ କେହି ରହିବେ ନାହିଁ। ସେଇଭଳିଆ ଜଣେ ବ୍ୟକ୍ତିଙ୍କ କଥା କହି ମୋର ବକ୍ତବ୍ୟ ଶେଷ କରିବି ଯେ ମୋତେ ବହୁତ ଖୁସି ଲାଗେ ଯେଉଁମାନେ ଦୀକ୍ଷା ଗ୍ରହଣ କରିଛନ୍ତି, କମ୍ ସେ କମ୍ ତ ସେମାନେ ଚେଷ୍ଟା କରୁଛନ୍ତି ଯେ ତାଙ୍କର ବିଧାନ ପାଳନ କରିବା ପାଇଁ। ଯଦି ତାଙ୍କର କୌଣସି ପ୍ରକାର ଭଲ ବି ହେଇନାହିଁ ତ ମନ୍ଦ ବି ତାଙ୍କର ହେଇନାହିଁ। ବହୁତ ଲୋକ ଅବଜେକ୍ସନ କରନ୍ତି, ମୁଁ ଠାକୁରଙ୍କୁ ଧରିକିନା କିଛି ପାଇନି। ଯଦି ସେମାନେ କିଛି ବି ପାଇନାହାନ୍ତି, ତାଙ୍କର କୌଣସି କ୍ଷତି ମଧ୍ୟ ହେଇନାହିଁ। କାହିଁକି? ପୂର୍ବଜନ୍ମର କର୍ମଫଳ ତାଙ୍କୁ ଏଇ ଜନ୍ମରେ ଭୋଗ କରିବା ପାଇଁ ପଡ଼ିବ। ଏଇ ନାମ ମାଧ୍ୟମରେ ଏଇ ରିଷ୍ଟ ଖଣ୍ଡନ ହେବ। ଏଇ ରିଷ୍ଟ କିଭଳି ଖଣ୍ଡ ହେବ? ଯେଉଁ ରିଷ୍ଟ ଗୁଡ଼ାକ ବହୁତ ବର୍ଷ ବର୍ଷ ଧରିକିନା ରହିଛି, ସେଗୁଡ଼ା ଜଲ୍ଦି ଜଲ୍ଦି ଖଣ୍ଡନ ହେଇଯିବ। ସେଇ ସମୟରେ ଯିଏ ଧୈର୍ଯ୍ୟ ସହକାରେ ରହିବ, ସିଏ ହିଁ ବଞ୍ଚିକିନା ରହିବ। ଆଉ ଯିଏ ଭାବିବ ଯେ ମୋର ଠାକୁରଙ୍କୁ ଧରିକିରି ଦୁଃଖ କଷ୍ଟ ଆସୁଛି, ସିଏ ଆଗକୁ ଆଉ ବଢ଼ିପାରିବନି। ଏ ଜନ୍ମ କ'ଣ, ଜନ୍ମ ଜନ୍ମାନ୍ତର ତାଙ୍କୁ ପାଇବା ବହୁତ ଦୁର୍ଲଭ ହେଇଯିବ। ଜଣେ ଭକ୍ତଙ୍କର କଥା କହିବି, ରେବତୀ ମୋହନ ବିଶ୍ୱାସ। ରେବତୀ ମୋହନ ବିଶ୍ୱାସ ବହୁତ ଉଚ୍ଚ ଶିକ୍ଷିତ, ବହୁତ ଜ୍ଞାନୀ ସମ୍ପନ୍ନ। ଠାକୁରଙ୍କ ପାଖରେ ଆସିକିନା ରହିଥାନ୍ତି। ରହିକିନା ଥରେ ହଠାତ୍ ବସିଥାନ୍ତି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଯେତେବେଳେ ବସିଥାନ୍ତି, ସେ ଉଠିକିନା ପଳେଇ ଆସିବେ। ତେଣୁ ପ୍ରଣାମ କରୁଛନ୍ତି ଠାକୁରଙ୍କୁ। ଠାକୁରଙ୍କୁ ପ୍ରଣାମ କଲାବେଳେ ଠାକୁର କହୁଛନ୍ତି, ଆରେ ରେବତୀ, କୁଆଡ଼େ ଯାଉଛ? କହିଲେ, ଠାକୁର, ମୁଁ ଆନନ୍ଦ ବଜାର ପାଇଁ କିଛି ପରିବା ଆଣିବା ପାଇଁ ଯାଉଛି। ଠାକୁର କହୁଛନ୍ତି, ଆରେ ତୁ ମୋ ପାଇଁ ଟିକେ ଶାଗ ଟିକେ ନେଇକିନା ଆସିବୁ। ସେ କହିଲେ, ପ୍ରଣାମ କଲେ, ଠାକୁରଙ୍କର ଆଜ୍ଞା ପାଳନ କରି ସେ ଗଲେ ପରିବା ମାର୍କେଟରେ, ପରିବା କିଣିଲେ। କିଣୁ କିଣୁ ଶାଗ ଯେତେବେଳେ କିଣୁଛନ୍ତି, ତାଙ୍କର ବହୁତ ପୁରୁଣା ସାଙ୍ଗ, ସ୍କୁଲ ସମୟର ସାଙ୍ଗ, ସେ ଜଣେ ଆଇଏଏସ୍ ଅଫିସର, ତାଙ୍କ ସହିତ ଦେଖା ହେଇଛି। ଯେତେବେଳେ ଦେଖା ହେଇଛି, ସେ କହୁଛନ୍ତି ଯେ ଆରେ ତମେ, ସେ ପରିଚୟ ଦେଉଛନ୍ତି ଆଇଏଏସ୍ ଅଫିସର, ଆରେ ତମେ ରେବତୀ ମୋହନ ନା? ସେ କହିଲେ, ଆଜ୍ଞା। ଆରେ ମୋତେ ଚିହ୍ନି ପାରିଲ? ସେ କହିଲେ, ନା, ମୁଁ ପୁରା ତୋ ସାଙ୍ଗ ଆଇଏଏସ୍ ଅଫିସର। ଆରେ ତୁ ତ ଆମଠାରୁ ବହୁତ ଭଲ ପଢ଼ୁଥିଲୁ, ଆରେ ତୁ କ'ଣ ଗୋଟେ ସେ ଆଶ୍ରମରେ ଯାଇକରି ଡାଲମା ଭାତ ଖାଇକିନା ରହୁଛୁ? ଆରେ ତୁ ଚାହିଁଥିଲେ ଏଇନା ଆମଠାରୁ ବଡ଼ ଚାକିରି କରିଥାନ୍ତୁ। ତୁ ଦେଖ ମୋ ପାଖରେ କେତେ କୋଠା ବାଡ଼ି ଘର, ଏଇଟା ପୁରା 10 ଲକ୍ଷ ଟଙ୍କାର ମୁଁ ଗୋଟେ ଗାଡ଼ି କିଣିକିନା ଆଣିଛି, କେତେ ସୁନ୍ଦର ଗାଡ଼ିଟେ। ରେବତୀ ମୋହନ ବିଶ୍ୱାସ କିଛି କହୁନାହାନ୍ତି। ସେତେବେଳେ ତାଙ୍କର ଧନୀ ସାଙ୍ଗ ଯିଏ ଆଇଏଏସ୍ ଅଫିସର କହୁଛନ୍ତି, ଆରେ ଚାଲ, ମୁଁ ମୋ ଗାଡ଼ିରେ ତୋତେ ଛାଡ଼ିଦେବି ଘରକୁ। ତାଙ୍କର ଅହଙ୍କାର ଦେଖନ୍ତୁ। ତାପରେ ରେବତୀ ମୋହନ ବିଶ୍ୱାସ ତାଙ୍କ ଗାଡ଼ିରେ ବସିଛନ୍ତି, ଯାଇଛନ୍ତି ପ୍ରଥମେ ସେ ଆଇଏଏସ୍ ଅଫିସର ତାଙ୍କ ଘରକୁ। ଯେତେବେଳେ ତାଙ୍କ ଘରେ ପ୍ରବେଶ କରୁଛନ୍ତି, ତାଙ୍କ ସ୍ତ୍ରୀ ବାହାରୁଛନ୍ତି ପୁରା ଡ୍ରେସିଂ ପେଣ୍ଟିଂ ହେଇକିନା, ଯେ ହାଇ ହାଲୋ କହିକିନା, ଆରେ ତମେ ନିଜେ ଖାଇନେବ, ମୋର ଆଜି ଗୋଟେ କ୍ଲବରେ ମିଟିଂ ଅଛି, ମୁଁ ଯାଉଛି, କହିଦେଇକିନା ସେ ପଳେଇଲେ ତାଙ୍କ ସ୍ତ୍ରୀ। ସେ ଯେତେବେଳେ ରେବତୀ ମୋହନ ବିଶ୍ୱାସ ତାଙ୍କ ଘରେ ବସିଛନ୍ତି, ବସିଲା ଭିତରେ ଦେଖିଛନ୍ତି ଯେ ତାଙ୍କର ପୁଅ ଏବଂ ଝିଅ ତାଙ୍କ ବାପା କହିଲେ, "ଡାଡି, ଆରେ ଆମର ଆଜି ଗୋଟେ ଖେଳ ପ୍ରୋଗ୍ରାମ ଅଛି, ଆସିବା ପାଇଁ ବହୁତ ରାତି ହେବ, ହେଇପାରେ ଆମର ପାର୍ଟି ବି ହେଇପାରେ, ତେଣୁ ତୁମେ ଖାଇକିନା ଶୋଇପଡ଼ିଥିବ ଆଉ ଆମେ ଯାଉଛେ।" ଏଇ କହିକିନା ତାଙ୍କ ଛୁଆମାନେ ଏବଂ ସ୍ତ୍ରୀ ଏଇଭଳିଆ ବାହାରିଗଲେ। ରେବତୀ ମୋହନ ବିଶ୍ୱାସ ବସିକିନା ଦେଖୁଛନ୍ତି। ତାଙ୍କ ସାଙ୍ଗ ତାଙ୍କ ଘର ଚତୁର୍ବର୍ଗ ବୁଲେଇକିନା ଦେଖୁଛି, ଦେଖ କେତେ ଇମ୍ପୋର୍ଟାଣ୍ଟ ଜିନିଷ ମୋ ଘରେ ଅଛି, ଚାକର ବାକର ଦ୍ୱାରା ରୋଷେଇ ହେଉଛି। ରେବତୀ ମୋହନ ବିଶ୍ୱାସ କିଛି କହୁନାହାନ୍ତି। ତାପରେ ରେବତୀ ମୋହନ ବିଶ୍ୱାସ କଲେ, ଠାକୁରଙ୍କର ଭୋଗର ସମୟ ହେଇଯିବ, ମୋତେ ଯଦି ମୋ ଘରେ ଛାଡ଼ିଦେବ ତାହେଲେ ଭଲ ହୁଅନ୍ତା। ତାଙ୍କର ସେଇ ଧନୀ ସାଙ୍ଗ ଆଇଏଏସ୍ ଅଫିସର ସେ ଗାଡ଼ିରେ ରେବତୀ ମୋହନ ବିଶ୍ୱାସଙ୍କ ଘରକୁ ଆସିଛନ୍ତି। ଆସିକିନା ଯେତେବେଳେ ତାଙ୍କ ଘରେ ପହଞ୍ଚିଛନ୍ତି, ସେ ତାଙ୍କର ତ ଛୋଟ ଘର ରେବତୀ ମୋହନ ବିଶ୍ୱାସଙ୍କର, ସେତେବେଳେ ତାଙ୍କ ସ୍ତ୍ରୀକୁ ଡାକିକିନା କହୁଛନ୍ତି, ଦେଖ ମୋର ଜଣେ କେତେ ବଡ଼ ସାଙ୍ଗ ଆଇଏଏସ୍ ଅଫିସର, ସେ ଆମ ଘରକୁ ଆସିଛନ୍ତି। ଯେତେବେଳେ ଏଇ କଥାଟି କହିଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲା ସମସ୍ତେ ବାହାରିକିନା ତାଙ୍କୁ ନିବେଦନ କରୁଛନ୍ତି, ଆପଣ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି ଆଉ ଆପଣ ଜଣେ ବହୁତ ବଡ଼ ଅଫିସର, ଆମ ଘରେ ଆପଣ କମ୍ ସେ କମ୍ ବସିକିନା ତ ଯାଆନ୍ତୁ। ଯେତେବେଳେ ଏଇ କାକୁତି ମିନତି ହେଇକିନା ଡାକିଛନ୍ତି ତାଙ୍କ ଛୁଆମାନେ, ତାଙ୍କ ସ୍ତ୍ରୀ, ସେତେବେଳେ ସେଇ ଜଣେ ତାଙ୍କର ବହୁତ ଧନୀ ସାଙ୍ଗ ସେ ତାଙ୍କ ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ତାକୁ ଗୋଟେ ଚଟିଆ ପକେଇ ଦେଇଛନ୍ତି। ଚଟିଆ ଉପରେ ସେ ବସିଛନ୍ତି। ବସିଲା ପରେ ସେ କହୁଛନ୍ତି, ମୁଁ ତ ସମୟ ହେଇଯାଉଛି, କାମ ଅଛି, ମୁଁ ଯାଉଛି। ସେତେବେଳେ ତାଙ୍କ ସ୍ତ୍ରୀ କହୁଛନ୍ତି, ଆପଣ ମୋ ସ୍ୱାମୀର ସାଙ୍ଗ, ତେଣୁ ଆପଣ ଆମ ଘରୁ ନ ଖାଇକିନା ଯିବାଟା ବହୁତ ଖରାପ ହେବ, ତେଣୁ ଆପଣ ଆମ ଘରେ ଖାଇକିନା ଯିବେ। ତାଙ୍କ ଛୁଆ ପିଲାମାନେ କାକୁତି ହେଇକିନା କହୁଛନ୍ତି, ଆପଣ ଆମ ବାପାଙ୍କର ସାଙ୍ଗ, ଆପଣ ଆମ ଘରେ ଆଜି ନିହାତି ଖାଇକିନା ଯିବେ। ଏଇ କଥାଟି ଯେତେବେଳେ ବହୁତ ରିକ୍ୱେଷ୍ଟ କରିଛନ୍ତି, ସେ କହିଲେ, ହଉ ଠିକ୍ ଅଛି, କିଛି ଗୋଟେ ଦିଅ, ମୁଁ ଖାଇକିନା ପଳେଇବି। ରୋଷେଇ ହେଇଛି, ଖାଇବା ତିଆରି ହେଇଛି, ଏକା ସାଙ୍ଗରେ ସମସ୍ତେ ବସିଛନ୍ତି। ତାଙ୍କ ଛୁଆ, ତାଙ୍କ ସ୍ତ୍ରୀ, ରେବତୀ ମୋହନ ବିଶ୍ୱାସ, ତାଙ୍କର ଆଇଏଏସ୍ ଅଫିସର ସାଙ୍ଗ ସମସ୍ତେ ଖାଇସାରିଲେ। ଖାଇସାରିଲା ପରେ ରେବତୀ ମୋହନ ବିଶ୍ୱାସଙ୍କର ସାଙ୍ଗ ଯିଏ ଆଇଏଏସ୍ ଅଫିସର ଭୋ ଭୋ ହେଇକରି କାନ୍ଦିଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ରେବତୀ ଶୁଣିଲୁ, ମୋ ସ୍ତ୍ରୀ ମୋତେ ପାଣି ଗିଲାସେ ଆଜି ପର୍ଯ୍ୟନ୍ତ ଦେଇନି, ଚାକର ବାକର ଦ୍ୱାରା ମୁଁ ପାଣି ପିଇଛି, ମୋତେ ଆଜି ପ୍ରଣାମଟେ କରିନି। ତୁମ ଛୁଆ ପିଲା, ତୁମ ସ୍ତ୍ରୀ ଯେତେବେଳେ ମୋତେ ଆଣ୍ଠୁ ମାଡ଼ିକିରି ପ୍ରଣାମ କଲେ, ମୁଁ ସେତେବେଳେ ଅନୁଭବ କଲି ଯେ ତୁମେ ଠାକୁରଙ୍କୁ ଧରିକିନା କ'ଣ ପାଇଛ। ଆଜି ଯେ ତୁମେ ଏକାଠି ବସି ସମସ୍ତେ ଖାଉଛ, ଏ ଖାଇବାରେ କେତେ ପ୍ରେମ ପ୍ରୀତି ଭଲ ପାଇବା ତୁମର ରହିଛି। ମୁଁ ବହୁତ ଟଙ୍କା କମେଇଛି, କିନ୍ତୁ ଏଇ ଭଲ ପାଇବାଟା ମୁଁ କୌଣସି ପାଖରୁ କିଣି ପାରିଲି ନାହିଁ। ରେବତୀ ମୋହନ ବିଶ୍ୱାସ କରୁଛନ୍ତି, ଏଇଟା କିଣିବାର ଜିନିଷ ନୁହେଁ, ଏଇଟା କରିବାର ଜିନିଷ। ଜଣେ ଯଦି ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରେ, ଏଇଭଳିଆ ହିଁ ପରିବାରଟି ହେଇ ଉଠେ। ଭ ଭ ହେଇକରି କାନ୍ଦିଛନ୍ତି ସେ ଧନୀ ସାଙ୍ଗ। କହିଛନ୍ତି, ମୋର ଆଜି ଛୁଆ ପିଲାମାନେ, ତା ସ୍ତ୍ରୀ ବହୁତ ଉଚ୍ଚ ଶିକ୍ଷିତ, ଧନୀ ଘର, ମୋ ଛୁଆ ପିଲାମାନେ ତା କଥାରେ ଚାଲନ୍ତି, ମୋତେ କେହି ପଚାରନ୍ତି। ଦିନ ଭର ମୁଁ ଅଫିସରେ ଟେନସନ୍ ହେଇକରି ଆସେ ଯେ ଘରେ ଟିକେ ଆରାମ ପାଇବି, କିନ୍ତୁ ଘରେ ବି ଶାନ୍ତି ମିଳେ ନା। ତାପରେ ରେବତୀ ମୋହନ ବିଶ୍ୱାସ ଠାକୁରଙ୍କ ପାଖକୁ ନେଇଛନ୍ତି, ତାର ଦୀକ୍ଷା ହେଇଛି। ଦୀକ୍ଷା ହେଲା ପରେ ତାପରେ ଧୀରେ ଧୀରେ କିଛିଟା ପରିବର୍ତ୍ତନ ହେଇଛି। ତାହେଲେ ଚିନ୍ତା କରନ୍ତୁ, ଆମେ ଠାକୁରଙ୍କୁ ଧରି ପାଇଛେ କ'ଣ? ପରମପିତାଙ୍କୁ ଧରି ଯେଉଁମାନେ ତାର କଣ୍ଟାଏ କଣ୍ଟାଏ ଚାଲନ୍ତି, ହେଇପାରେ ଦୁଃଖ କଷ୍ଟ ଆସିପାରେ, ସେଟା ବୁଝିବା ଦରକାର ଯେ ପୂର୍ବଜନ୍ମର କିଛି କର୍ମଫଳ ଏ ଜନ୍ମରେ ଭୋଗ କରିବା ହିଁ ପଡ଼ିବ। କିନ୍ତୁ ନାମ ନେଲେ ଏ ରିଷ୍ଟ ମଧ୍ୟ ବହୁତ ଜଲ୍ଦି ଖଣ୍ଡନ ହୁଏ। ତେଣୁ ସମୟ ହେଇଯାଇଛି, ମୋର ଏତିକି କହି ବକ୍ତବ୍ୟ ଶେଷ କରିବି ଯେ ଆଜି ଏଇଠି ଉପସ୍ଥିତ ଥିବା, ଅନୁପସ୍ଥିତ ଥିବା ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ ଏବଂ ଆଚାର୍ଯ୍ୟ ଦେବ ଦେଇଥିବା ଯେଉଁ ଦୀକ୍ଷାର ଯେଉଁ 3.5 କୋଟି, ସେଇଟା ଯେମିତି ଆମେ ଫୁଲଫିଲ୍ କରିବା ସେଇ ପାଇଁ ଚେଷ୍ଟା କରିବା। ସମସ୍ତେ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ପାଳନ କରନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରାଧା ଏବଂ ଜୟଗୁରୁ। ଜୟଗୁରୁ ଦାଦା।